ନମସ୍କାର, ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଗୁରୁଜୀଙ୍କ ଗିରଫ ପରେ ଏହା ହେଉଛି ଆଜିର ବିଷୟବସ୍ତୁ। ଗୁରୁଜୀଙ୍କ ଗିରଫ ପରେ ପ୍ରକୃତରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଭୂତ ପ୍ରସାଦ ତରାଇ। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆମ ସହିତ ବିଦ୍ୟାଧର ଦେହୁରୀ ଉପସ୍ଥିତ ରହୁଛନ୍ତି, ସଭାପତି ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶାରୁ। ଆମ ସହିତ ଶ୍ରୀଯୁକ୍ତ ଦୀପକ ନାୟକ, ସପକ୍ଷବାଦୀ, ଯିଏ ମାନବବାଦ ସଂଗଠନରୁ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଯାହା ହଉ, ବିଳମ୍ବରେ ହେଉ ପଛେ ପୋଲିସ ଗିରଫ କରିଛି ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସକୁ। ଗିରଫ କରିବାରେ ପ୍ରକୃତରେ ଚାପ ଥାଏ ଏବଂ ନ କରିବା ପାଇଁ ମଧ୍ୟ ଚାପ ଥାଏ, ଇଏ ସତ କି?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି।
ଆଜ୍ଞା। ଆଜ୍ଞା।
ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିବେ, ସେ ପ୍ରଶ୍ନର ଉତ୍ତର ଟିକେ ଦୟାକରି ଧୈର୍ଯ୍ୟର ସହିତ ଶୁଣିବେ।
ଆଜ୍ଞା, ଆଜ୍ଞା।
ଉତ୍ତର ଦେଲାବେଳେ ତା ଭିତରେ ଅନ୍ୟ କଥା ପଚାରି ମୋତେ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିବେନି। ଏବେ ଆସୁଛି ମୁଁ ଆପଣଙ୍କ ପ୍ରଶ୍ନକୁ।
ଆପଣଙ୍କ ଅନୁରୋଧକୁ ରକ୍ଷା କଲି।
ଯେଉଁ କଥା ଆପଣ ପଚାରିଲେ ଯେ ଗିରଫ କରିବା ପାଇଁ ଚାପ ଥାଏ କି, ଏଇ କଥାଟିକି ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି। କାରଣ ଅଳ୍ପ ଦିନ ତଳେ ମୁଁ ମୋର ଆତ୍ମଜୀବନୀ ଲେଖିଛି, ଯେଉଁ ପୁସ୍ତକରେ ମୁଁ ଏକଥାକୁ ସ୍ୱୀକାର କରିସାରିଛି ଲିଖିତ ଆକାରରେ। ଚାପ ତ ରହିବ, ତେବେ ସେ ଚାପ କାହା ଉପରେ କେମିତି କାମ କରିବ ସେ ହେଉଛି ପ୍ରଶ୍ନ କଥା। ରାଜନୈତିକ ବ୍ୟକ୍ତିମାନେ ରାଜନୀତି କରୁଛନ୍ତି, ତାଙ୍କ ପାଖକୁ ଲୋକ ବାକ ଆସିବେ, ତାଙ୍କୁ ସେଠି ଅନୁରୋଧ କରିବେ ବା ତାଙ୍କ ଉପରେ ଚାପ ପକାଇବେ, ସିଏ ତେଣୁ କର୍ମକର୍ତ୍ତାମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ।
ଆଜ୍ଞା।
କିନ୍ତୁ ଆଇନକୁ ଦେଖି ସେ ଚାପକୁ କେଉଁ କର୍ମଚାରୀ ଗ୍ରହଣ କରିବେ ବା ନ କରିବେ, ବା ଯଦି ନ କରିବେ କେମିତି ଭାବରେ ନ କରିବେ, ବା ଗ୍ରହଣ କରିବେ ଯଦି କେମିତି ଭାବରେ କରିବେ, ସେ କଥା ତାଙ୍କ ଦାୟିତ୍ୱ।
ଆଚ୍ଛା।
କିନ୍ତୁ ଚାପ ଆସେ, ଏ କଥା ଅସ୍ୱୀକାର କରିହେବ ନାହିଁ।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଯାହା ହଉ ବହୁଦିନ ପରେ ସୂର୍ଯ୍ୟମଣି ତ୍ରିପାଠୀ ଆତ୍ମରକ୍ଷା ନ କରି ଆତ୍ମସମୀକ୍ଷା କରିଛନ୍ତି ଏବଂ ଏ ବାବଦରେ ସ୍ୱୀକାର କରିଛନ୍ତି ଲିଖିତ ଭାବରେ। ସେ ନିଜ ଆତ୍ମଜୀବନରେ ମଧ୍ୟ ଏକଥା ଲେଖିଛନ୍ତି, ହଁ, କିଛି କିଛି କ୍ଷେତ୍ରରେ ପୋଲିସ ଉପରେ ଚାପ ଥାଏ ଏବଂ କିଛି କିଛି କ୍ଷେତ୍ରରେ ପୋଲିସ ଚାପଗ୍ରସ୍ତ ହୋଇଥାଏ। ଏକଥାକୁ ସେ ଲିଖିତ ଭାବରେ ଏବଂ ଆଜି ଆମ ଷ୍ଟୁଡ଼ିଓ ବିତର୍କରେ ମୌଖିକ ଭାବରେ ମଧ୍ୟ କହିଲେ। ପ୍ରକୃତରେ ଏଇ କ୍ଷେତ୍ରରେ ମାନସ ଦାସଙ୍କ ଗିରଫଦାରୀ କ୍ଷେତ୍ରରେ କୋଉଠି ନା କୋଉଠି ଗୋଟେ ଚାପ ଥିଲା ବୋଲି ଆପଣ ଅନୁଭବ କରୁଛନ୍ତି କି?
ଭବାନୀ ବାବୁ, ଗୋଟିଏ କଥା ହେଲା, ସୂର୍ଯ୍ୟମଣି ବାବୁ ଜଣେ ଅଭିଜ୍ଞ ପ୍ରଶାସକ ଥିଲେ, ସେ ସ୍ୱୀକାର କରିଛନ୍ତି, ଆମେ ସମସ୍ତେ ଜାଣେ। ଆପଣ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ସ୍ୱାଧୀନୋତ୍ତର ଭାରତବର୍ଷରେ ବା ଓଡ଼ିଶାରେ ଯେତେ ଭଣ୍ଡମାନେ ବାବା ହେଇଛନ୍ତି ବା ପ୍ରବଚକ ହେଇଛନ୍ତି, ପ୍ରବଞ୍ଚନା କରିଛନ୍ତି, ଲୋକଙ୍କୁ ଠକିଛନ୍ତି, ଯାହା ଯାହା ବି କରିଛନ୍ତି ବା ରାତାରାତି ଯେଉଁ ହେଇଛନ୍ତି, ପରିବର୍ତ୍ତନ ହେଇଛନ୍ତି, ସେମାନେ କ'ଣ ରାତାରାତି ହେଇଛନ୍ତି ବିନା କାହା ସାହାଯ୍ୟରେ?
ଆଜ୍ଞା, ହୁଁ
ଶାସନ କଳ ବା ଶାସକ ଦଳ ୟାଙ୍କର ବିନା ସମର୍ଥନରେ, ସହଯୋଗରେ, ପ୍ରୋତ୍ସାହନରେ ମାନେ ମାନସ ମଲ୍ଲିକ ଓରଫ ମାନସ ଦାସ ଓରଫ ଗୁରୁଜୀ ହୁଅନ୍ତୁ ବା ସନ୍ତୋଷ ରାଉଳ ଓରଫ ସାରଥୀ, ଏଇମାନେ ହୁଅନ୍ତୁ, ଏମାନେ କ'ଣ ଜନ୍ମ ହେଇଥିଲେ ଅନ୍ତର୍ଷା?
ହୁଁ
ଏମାନଙ୍କୁ କରେଇ ଦିଆଯାଏ, ଏମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଥାଏ। ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେଭଳି ଭାବରେ ସୂର୍ଯ୍ୟମଣି ବାବୁ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ସେଇଭଳି ଭାବରେ ଗତ 2013 ମସିହାରେ ଓଡ଼ିଶା ପ୍ରେକ୍ଷାପଟରେ NGO ମାଧ୍ୟମରେ ବିଦେଶରୁ ଆସୁଥିବା 1380 କୋଟିର ମୁଁ ତାଲିକା ଦେଇଥିଲି, କ'ଣ କ'ଣ ସବୁ ଆସେ ଏବଂ କେମିତି ଖର୍ଚ୍ଚ ହୁଏ।
ହୁଁ
ସେତେବେଳେ ମଧ୍ୟ ଆପଣ ଦେଖିବେ ଗୋଟେ ସମାନ୍ତରାଳ ଅର୍ଥନୀତି ଚାଲିଛି ଓଡ଼ିଶାରେ। ତେଣୁ ଅତଏବ ମାନସ ମଲ୍ଲିକ ମାନେ ଗୁରୁଜୀ ହୁଅନ୍ତି, ମାନସ ଦାସ ହୁଅନ୍ତି, ଅନେକ ଲୋକଙ୍କର ହୁଅନ୍ତି, ଆମେ ଜାଣିଛେ। ତାର ପଶ୍ଚାତ ପଟରେ ପୃଷ୍ଠଭୂମିରେ ଆମେ ଦେଖିଥିଲେ ଅତୀତରେ ଯେତେବେଳେ ସନ୍ତୋଷ ରାଉଳ ପୃଷ୍ଠଭୂମିରେ କିଭଳି ଭାବରେ ସାଂସଦ, ବିଧାୟକ, ମନ୍ତ୍ରୀମାନେ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ତ ବହୁତ ସଭା ସମିତି ଯାଉଛନ୍ତି, ଆପଣ ଏଇ ତଥାକଥିତ ଗୁରୁଜୀଙ୍କର କେବେ ଶରଣାପନ୍ନ ହେଇନାହାନ୍ତି ତ? କେବେ ଭେଟଘାଟ ହେଇନି ତ ୟାଙ୍କର ସହିତ ଆପଣଙ୍କର?
ମୋର ମତେ ଦେଖିଲେ ତ ସେ ଡରିବେ, ଭେଟ ହବ କୋଉଠି?
ଆଜ୍ଞା। ଓକେ।
ସେ ତ ଦେଖିଲେ ଡରିବେ। ଯେଉଁମାନେ ଛଳନାଶ୍ରିତ, ଯେଉଁମାନେ ଧର୍ମ, ଯେଉଁମାନେ ଭାଣ୍ଡାମି କରନ୍ତି, ଯେଉଁମାନେ ଲୋକଙ୍କୁ ଠକନ୍ତି, ଦଳିତ ଆଦିବାସୀ ଯେଉଁମାନେ ସାମାଜିକ ନ୍ୟାୟରୁ ବଞ୍ଚିତ, ସେମାନଙ୍କର ଅଜ୍ଞତାର ମାନେ ଉପଜୀବ୍ୟ କରି ସମସ୍ତ ପ୍ରକାର ଭାଣ୍ଡାମି କରନ୍ତି, ନିର୍ଯାତନା ଦିଅନ୍ତି।
ଯୋଉଠି ବଡ଼ ବଡ଼ ସାଂସଦ, ନେତା, ବିଧାୟକ, ପୂର୍ବତନ ସାଂସଦ ମାନେ ଶରଣାପନ୍ନ ହେଉଥିଲେ ଏବଂ ନତମସ୍ତକ ହେଇଯାଉଥିଲେ, ସେଠି ପ୍ରଦ୍ୟୁମ୍ନ ଶତପଥୀଙ୍କୁ କାହିଁକି ମାନସ ଦାସ ଡରିବେ?
ଆଜି ଯେତେବେଳେ ମାଗୁଣି ନାୟକ, ଆପଣ କ'ଣ ଜାଣିନାହାନ୍ତି ଭବାନୀ ବାବୁ, ସନ୍ତୋଷ ରାଉଳ ଘଟଣାକ୍ରମରେ ପ୍ରଥମେ ଯେଉଁଭଳି ଭାବରେ ଘଟଣା ହେଲା ଆପଣ ଦେଖିଛନ୍ତି ପରା। ଇଏ ଭାରତ ବର୍ଷରେ ଆଶାରାମ ବାପୁ ବାପ ପୁଅ ଗିରଫ ହେଲେ, ତା ସତ୍ତ୍ୱେ ମଧ୍ୟ ଗୋଟେ ସକାଳୁ ପ୍ରଭାତ ଫେରିରେ ଲୋକ କୀର୍ତ୍ତନ କରି ଯାଆନ୍ତି ନା ନାହିଁ?
କିନ୍ତୁ ଆପଣ ତଥାକଥିତ ଆତ୍ମଘୋଷିତ ଗୁରୁଜୀ ବୋଲି କହୁଛନ୍ତି, କିନ୍ତୁ ଆଜି ବି ଦେଖନ୍ତୁ, ଆଜି ବି ତାଙ୍କ ସପକ୍ଷବାଦୀ ଅଛନ୍ତି, ଆଜି ମଧ୍ୟ ତାଙ୍କ ସପକ୍ଷରେ ବିକ୍ଷୋଭ ହେଉଛି, ପ୍ରଦର୍ଶନ ହେଉଛି।
ସନ୍ତୋଷ ରାଉଳ ଜାମିନରେ ଆସିବା ପରେ ପୁଣି ପ୍ରବଚନ କାର୍ଯ୍ୟକ୍ରମ ପାଇଁ ଲୋକ ଆସନ୍ତି ନା ନାହିଁ? ଏବେ
ମୁଁ ସେ ବାବଦରେ ଆମ ସହିତ ଜଣେ ସପକ୍ଷବାଦୀ ମାନବବାଦ ସଂଗଠନର ଉପସ୍ଥିତ ଅଛନ୍ତି ଦୀପକ ବାବୁ। ଦୀପକ ବାବୁ, ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆପଣ କ'ଣ ପାଇଁ ସପକ୍ଷରେ ବର୍ତ୍ତମାନ ପୁଣି ଥରେ ମାନସ ଦାସଙ୍କର ବାହାରିଲେଣି? କ'ଣ ତାଙ୍କର କ'ଣ କାରଣ ଯେ ମାନସ ଦାସଙ୍କ ସପକ୍ଷରେ ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଗିରଫ କରାଯିବା ଉଚିତ ନୁହେଁ? ପ୍ରକୃତରେ ସେ କ'ଣ ନିର୍ଦ୍ଦୋଷ? ବିନା ତଥ୍ୟ ପ୍ରମାଣରେ ପୋଲିସ ତାଙ୍କୁ ଗିରଫ କରିଦେଇଛି ବୋଲି ଆପଣ ଭାବୁଛନ୍ତି?
ଆଜି ଜଣେ ମହାନ ମହାପୁରୁଷ, ଯାହାକୁ ଆମେ ଗୁରୁଜୀ ବୋଲି କହୁ, ଯୋଉ ଲୋକ ଆଜି ସତ୍ୟ, ନ୍ୟାୟ, ଶାନ୍ତି, ଅହିଂସା ମାର୍ଗରେ ଚାଲିବା ପାଇଁ ବାର୍ତ୍ତା ଦିଅନ୍ତି, ତ ସେଭଳି ଲୋକ ଏଭଳି କାମ କେମିତି କରିବ କରିଛି ବୋଲି ଆମ ପ୍ରମାଣ କଣ? ତ ସେ
ପୋଲିସ ପୁରା ତଥ୍ୟ ପ୍ରମାଣ ଯୋଗାଡ଼ କଲା, ସମୟ ନେଲା, ତାପରେ ତ ଗିରଫ କଲା ମାନସ ଦାସକୁ। ଆଉ ତଥ୍ୟ ପ୍ରମାଣ କ'ଣ ଥିଲେ ଆଉ ଆପଣଙ୍କୁ ଲାଗୁଛି ଯେ ମାନସ ଦାସକୁ ଗିରଫ କରାଯାଇନଥାନ୍ତା? ସମସ୍ତ ତଥ୍ୟ ପ୍ରମାଣକୁ ଯୋଗାଡ଼ କରି, ଦଫା ଲଗେଇ, ପୋଲିସ ଅପେକ୍ଷା କରି ତାପରେ ତ ତାଙ୍କୁ ଗିରଫ କଲା।
ତ ଯୋଉ ଜାଗାରେ ଅଭିଯୋଗ ହେଇଛି, କୋଉଟା ଅଭିଯୋଗ ହେଇଛି ସେଟା ତ ଆମେ ଜାଣିବା ଦରକାର ନା, କିଏ ଅଭିଯୋଗ କରିଛି।
କିଏ ଅଭିଯୋଗ, କେତେ ଆଉ ଅଭିଯୋଗ ଆସିଥିଲେ ଆପଣଙ୍କୁ ଲାଗିବ ଯେ କିଏ ଅଭିଯୋଗ କରିଛି ବୋଲି?
ଯୋଉ ଜାଗାରେ ଅଭିଯୋଗ ଆସିଛି ସେ ଜାଗାରେ ପୋଲିସ ପହଞ୍ଚି ତଦନ୍ତ କରି ମିଥ୍ୟା ବୋଲି ପ୍ରମାଣ କରିସାରିଛି।
ଆଉ ପୋଲିସ କ'ଣ ବିନା ତଥ୍ୟ ପ୍ରମାଣରେ, ବିନା ତଦନ୍ତରେ କାହାକୁ ଗିରଫ କରେ? ଦୀପକ ବାବୁ, ଆପଣଙ୍କୁ କାହିଁକି ଗିରଫ କରାଗଲାନି? ମାନସ ଦାସକୁ କାହିଁକି ଗିରଫ କରାଗଲା?
ତ ଆଜି ଯୋଉ ଗୁରୁଜୀଙ୍କୁ ଯୋଉ ଗିରଫ କରାଯାଇଛି, ତାହେଲେ କୋଉ ଘଟଣାକୁ ନେଇ ଗିରଫ କରାଯାଇଛି ସେଟା ତ ଆମେ ଜାଣିବା ଦରକାର ନା।
ହତ୍ୟା ଷଡ଼ଯନ୍ତ୍ର, ପରୋକ୍ଷରେ ସେ ହତ୍ୟାକୁ ଉସ୍କେଇଛନ୍ତି, ଦଫା ଲାଗିଛି 363, 364, 201, 120 ବି, 34 IPC, 302 ଦଫା। ଏସବୁ ଦଫା କ'ଣ ମିଛ?
ଆଜ୍ଞା, ସମ୍ପୂର୍ଣ୍ଣ ମିଛ। ଗୋଟେ ଜିନିଷ ଶୁଣନ୍ତୁ, ଯୋଉ ଲୋକମାନେ ଆଜି ଅଭିଯୋଗ କରିଛନ୍ତି ସେ ଜାଗାରେ ପୋଲିସ ତଦନ୍ତ କରି ମିଛ ବୋଲି ପ୍ରମାଣ କରିଛି। ଆଜି ଯୋଉ ଭିଡିଓ, ଯୋଉ ଅଡିଓ କଲିଂ ରେକର୍ଡ କରିକି ଯୋଉ ଗୁରୁଜୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି କାଲି କାହିଁକି?
ଦୀପକ ବାବୁ, ଆପଣ ଏ ରାଜ୍ୟରେ ରହୁଛନ୍ତି, ପୋଲିସ ବ୍ୟବସ୍ଥା, ଆଇନ ୟା ଉପରେ ଆପଣଙ୍କର ଭରସା ଅଛି ନା ନାହିଁ?
ଆଜ୍ଞା। ଆଜ୍ଞା, ପୂର୍ଣ୍ଣ ଭରସା ଅଛି।
ଆପଣଙ୍କୁ କ'ଣ ବିନା କାରଣରେ ହେଲେ ପୋଲିସ, ଆପଣ ହେଲେ ମୋ ସାଙ୍ଗେ କଥା ହେଉଛନ୍ତି, ବିନା କାରଣରେ ପୋଲିସ ଆପଣଙ୍କୁ ଉଠେଇ ନେବ?
ନାଇଁ ନାଇଁ,
ତାହେଲେ ଆଉ ମାନସ ଦାସକୁ କାହିଁକି ଆଜି ଯାଏ ବିନା କାରଣରେ ପୋଲିସ ଉଠେଇ ନେଉଥିଲା, ଉଠେଇ ନେଉନଥିଲା?
ଗୋଟେ ଜିନିଷ ଶୁଣନ୍ତୁ।
ଆଜି କାହିଁକି ମାନସ ଦାସଙ୍କ ଗିରଫଦାରୀ ହେଲା, ତାଙ୍କ ପୁଅଙ୍କର ଗିରଫଦାରୀ ହେଲା? କିଛି ତ ଗୋଟେ କାରଣ ଥିବ। ଆଜି ଯାଏ ତାଙ୍କ ବିରୋଧରେ ଅଭିଯୋଗ ଆସିପାରୁନଥିଲା, ଲୋକେ ଭୟରେ ଅଭିଯୋଗ କରୁନଥିଲେ। କୋଉଠି ନା କୋଉଠି ଆପଣ ସେ ଭିଡ଼ିଓ ଦେଖିଛନ୍ତି ନା ନାହିଁ?
ଆଜ୍ଞା, ଭିଡିଓ ଦେଖିଛି।
ସେ ଭିଡ଼ିଓରେ ଯେଉଁଭଳି ଭାବରେ ମାଡ଼ ମରାଯାଉଥିଲା ତାକୁ ଦେଖିଛନ୍ତି ନା ନାହିଁ?
ଆଜ୍ଞା।
ସେ ବାପା ପୁଅଙ୍କୁ ଯେଉଁଭଳି ଭାବରେ ଅକଥନୀୟ ନିର୍ଯାତନା, ଜୁଲମ କରାଯାଉଥିଲା, ନିର୍ଯାତନା ଦିଆଯାଉଥିଲା, ସେ ଭିଡ଼ିଓ ଆପଣ ଦେଖିଛନ୍ତି ନା ନାହିଁ? ଏ ଭିଡ଼ିଓ ଯଦି ଆପଣ ଟିଭିରେ ବସିକି ଦେଖୁଛନ୍ତି, ଆଉଥରେ ଦେଖନ୍ତୁ।
ଆଜ୍ଞା। ଆଜ୍ଞା, କାରଣ ଆଜି ଯେହେତୁ ଗୋଟେ ଇଣ୍ଟରନେଟ ଯୁଗ, କମ୍ପ୍ୟୁଟର ଯୁଗ, ତ କିଛି ବି ଏହାକୁ ଗୋଟେ ଲୋକ ମିମିକ୍ରି, ଗୋଟେ ମଣିଷ 5 ଜଣଙ୍କ ଭଏସ ବି ମିମିକ୍ରି କରିପାରିବ।
ନାଇଁ ନାଇଁ, ଏ ଭିଡ଼ିଓ ଦେଖୁଛନ୍ତି ନା ନାହିଁ?
ସେମିତି
ପୋଲିସ ତଥ୍ୟ ପ୍ରମାଣ ସହିତ ପ୍ରେସମିଟ୍ କରି କହୁଛି ଯେ ସତ୍ୟବ୍ରତ ନାୟକ ମାମଲାରେ, ହତ୍ୟା ମାମଲାରେ ଗୁରୁଜୀଙ୍କର ମାନେ ସମ୍ପୃକ୍ତି ଅଛି, ପରୋକ୍ଷରେ ହଉ ପଛେ ସେ ଉସ୍କେଇଛନ୍ତି ହତ୍ୟା ପାଇଁ ଏବଂ ତାଙ୍କରି ଲୋକମାନେ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି।
ଆଜ୍ଞା।
ତଥ୍ୟ ପ୍ରମାଣ ଆଧାରରେ 302 ଦଫା ଲାଗିଛି। ଏ ମାନେ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି ସେଥିରେ ମଧ୍ୟ ଗୁରୁଜୀଙ୍କ ସମ୍ପୃକ୍ତି ଅଛି, ତାଙ୍କ ପୁଅଙ୍କ ସମ୍ପୃକ୍ତି ଅଛି।
ତ ଆଜି ଯୋଉ ଘଟଣା ସତ୍ୟବ୍ରତ ନାୟକ ଘଟଣା କୁହାଯାଉଛି।
ହଁ, କୁହନ୍ତୁ।
ଆଜ୍ଞା।
କୁହନ୍ତୁ, ଶୁଣିପାରୁଛୁ, କୁହନ୍ତୁ।
ଆଉ ଥରେ କଣ ପଚାରିଲେ କୁହନ୍ତୁ।
ମୁଁ ସେଇ କଥା ପଚାରୁଛି ଯେ ବିନା ତଥ୍ୟ ପ୍ରମାଣରେ ଆପଣ କାହିଁକି ଭାବୁଛନ୍ତି ଗୁରୁଜୀଙ୍କ ପ୍ରତି ପୋଲିସର କାହିଁକି ରାଗ? ଆଜି ପର୍ଯ୍ୟନ୍ତ ତ ପୋଲିସର ରାଗ ନଥିଲା, ପୋଲିସ ତ ଗିରଫ କରୁନଥିଲା ତାଙ୍କୁ।
ତ ଯୋଉ ଲୋକ ଆଜି ପର୍ଯ୍ୟନ୍ତ ଆଜି ଅଭିଯୋଗ କରୁଛନ୍ତି, ତ ସେ ଯଦି ଗୁରୁଜୀ ତାଙ୍କ ପ୍ରତି ଅନ୍ୟାୟ କରୁଥିଲେ, ତାହେଲେ ସେ ଆଜି ପର୍ଯ୍ୟନ୍ତ ଥିଲେ କୋଉଠି?
ଭୟରେ ସେମାନେ ଆଜି ଅଭିଯୋଗ କରୁନଥିଲେ, ଆଜି ଅଭିଯୋଗ କଲେ ବୋଲି ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା।
ଭୟ ଯଦି ଆମେ ତ ଜାଣିଛୁ ଗୁରୁଜୀ ଭଲ ଲୋକ, ଆଜି ଗୁରୁଜୀ 2 ବର୍ଷ
ଭଲ ଲୋକ କ'ଣ ଜେଲ୍ ଯିବେ? ଭଲ ଲୋକ କ'ଣ ହତ୍ୟା କରିବେ? ଭଲ ଲୋକ କ'ଣ ହତ୍ୟାକୁ ଉସ୍କେଇବେ? ଭଲ ଲୋକ କ'ଣ ଏମିତି ଲୋକଙ୍କୁ କହିକି ତାଙ୍କ ସଂଗଠନ ଲୋକଙ୍କୁ ମାଡ଼ କରିବେ? ଆପଣ ତଥାପି କହୁଛନ୍ତି ଯେ ସେ ଭଲ ଲୋକ ବୋଲି। ଆପଣ ସଂଗଠନରୁ ଥରେ ବାହାରିକି ଆସିକି ଚିନ୍ତା କରୁନାହାନ୍ତି, ଯେଉଁମାନଙ୍କୁ ନିର୍ଯାତନା ଦିଆଯାଇଛି, ଜୁଲମ କରାଯାଇଛି, ଅତ୍ୟାଚାର କରାଯାଇଛି, ସମସ୍ତେ ଗୁରୁଜୀଙ୍କର କାହିଁକି ବିରୋଧ ହେବେ? ଯେଉଁ ଅଭିଯୋଗ ଯେଉଁମାନେ କରିଛନ୍ତି ସେମାନେ କୌଣସି ରାଜନୈତିକ ବ୍ୟକ୍ତି ନୁହନ୍ତି, ସେମାନେ କୌଣସି ଧନିକ ଶ୍ରେଣୀର ବ୍ୟକ୍ତି ନୁହନ୍ତି, ସେମାନେ ମଧ୍ୟ ଗୁରୁଜୀଙ୍କ ଦ୍ୱାରା ପ୍ରଭାବିତ ହୋଇକି ସଂଗଠନକୁ ଆସିଥିଲେ ଏବଂ ସଂଗଠନକୁ ଆସିବା ପରେ ଯେତେବେଳେ ଦେଖିଲେ ଗୁରୁଜୀଙ୍କ ଆଦର୍ଶ ତାଙ୍କୁ ଭଲ ଲାଗିଲାନି, ଗୁରୁଜୀଙ୍କ ଆଚରଣ ତାଙ୍କୁ ଭଲ ଲାଗିଲାନି, ତାପରେ ସେମାନେ ଏଭଳି ଏକ ଅଭିଯୋଗ କଲେ।
ସେ ନିଜେ କହୁଛନ୍ତି ଆମେ ଗୁରୁଜୀଙ୍କ ପାଖକୁ ଯାଇଛୁ।
ଗୁରୁଜୀଙ୍କ ପାଖରେ କ'ଣ ଯାଇ କରିବେ ଅଭିଯୋଗ? ଗୁରୁଜୀ ପୁରା ନିର୍ଯାତନା ଦେଉଛନ୍ତି, ତାଙ୍କ ପାଖରେ ଆଉ ଅଭିଯୋଗ କ'ଣ କରିବେ? ଓକେ, ମୁଁ ଫେରୁଛି। ଆପଣ ଏଇ ସଂଗଠନରେ ରହିଛନ୍ତି, ଆପଣଙ୍କର ବିଶ୍ୱାସ ଏପର୍ଯ୍ୟନ୍ତ ଗୁରୁଜୀଙ୍କ ପ୍ରତି ତୁଟିନି, କିନ୍ତୁ ହଜାର ହଜାର ଲୋକ ବର୍ତ୍ତମାନ ସାମ୍ନାକୁ ଆସିଲେଣି, ବହୁତ ଲୋକ ବର୍ତ୍ତମାନ କହିଲେଣି ଯେ ପ୍ରକୃତରେ କେଉଁଠି ନା କେଉଁଠି ଗୁରୁଜୀଙ୍କର ଅତ୍ୟାଚାର ଅକଥନୀୟ ହେଲା, ସେଇଥିପାଇଁ ସେମାନେ ଆସିକି ଥାନାରେ ଏତଲା ବି ଦେଲେ। ଶ୍ରୀଯୁକ୍ତ ଦେହୁରୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଯାହା ବି ହେଉ କେଉଁଠି ନା କେଉଁଠି ବାପା ପୁଅ ଗିରଫ ହେଲେ, ମାନବାଦ ମାନେ ମାନବାଦ ଯେଉଁ ସଂଗଠନ ରହିଛି ତା ସପକ୍ଷରେ ଏବେ ପର୍ଯ୍ୟନ୍ତ ମଧ୍ୟ ଲୋକ ଅଛନ୍ତି, ଯେମିତି ଦୀପକ ବାବୁଙ୍କ କଥା ଆପଣ ଶୁଣିଲେ, ଅର୍ଥାତ୍ ତାଙ୍କ ଫଲୋଅର୍ସ ଏପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି।
ଭବାନୀ ବାବୁ, ଏଭଳି ଯେଉଁ ଟିପିକାଲ ଚରିତ୍ରର ଲୋକମାନେ, ଯେଉଁମାନେ ଧର୍ମ ନାଁରେ ଛଳନା ସୃଷ୍ଟି କରନ୍ତି, ନିରୀହ ଲୋକକୁ ନିଜ ଜାଲରେ ପକାନ୍ତି, ଏମାନଙ୍କର ନଜିର ଆଜି ସମଗ୍ର ଭାରତବର୍ଷରେ ଅଛି। ସେ ସାରଥୀ ବାବା କହନ୍ତୁ, ଆଶାରାମ ବାପୁ କହନ୍ତୁ, ଏବଂ ଏମାନେ ଯେତେବେଳେ ଜାଲ ବିସ୍ତାର କରିଥାନ୍ତି, ତାଙ୍କ ଜାଲରେ କିଛି କିଛି ସମର୍ଥକ ଏଜେଣ୍ଟ ମଧ୍ୟ ସେମାନେ ସୃଷ୍ଟି କରିଦେଇଥାନ୍ତି, ଯୋଉ ଏଜେଣ୍ଟ ମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସମଗ୍ର ସମାଜକୁ କରାୟତ୍ତ କରିବା ପାଇଁ, ସମଗ୍ର ଆଦିବାସୀ ଜାତିକୁ କରାୟତ୍ତ କରିବା ପାଇଁ ଯେଉଁମାନଙ୍କୁ କିଛି ଲୋଭ ଦେଖେଇଥାନ୍ତି, ଅର୍ଥ ଚାନ୍ଦା ଆଦାୟରେ ଯେଉଁମାନେ ଅଭିଷିକ୍ତ ଥାନ୍ତି, ସେଇଭଳି କିଛି ଲୋକ ଆଜି ତାଙ୍କ ସପକ୍ଷରେ ରାସ୍ତାକୁ ବାହାରିଛନ୍ତି। ଯେତେବେଳେ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ବିତାଡ଼ିତ ହେଇକି ଘରୁ ବାହାର ଗାଁରେ ବୁଲୁଛନ୍ତି, ଯେଉଁମାନଙ୍କୁ ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ଶବରରୁ ସହର କରିଦିଆଯାଇଛି, 10ଟି 15 ଗାଁ ଆପଣ ଖୋଜିଲେ ଗୋଟେ ମାଟ୍ରିକ ପଢୁଆ ପିଲା ଆଜି ସେ ଅଞ୍ଚଳରେ ପାଇପାରିବେ ନାହିଁ। ଆଜି ଦୁଃଖ ଏବଂ ଏଭଳି ଅତ୍ୟାଚାରରେ ନିଜକୁ ନିମଜ୍ଜିତ କରିଦେଇଥିବା ବେଳେ ଆଜି ଦୁର୍ଭାଗ୍ୟର ବିଷୟ ଯେ କିଭଳି ଢଙ୍ଗରେ ପୁଣି ଏଇ ସମ୍ପ୍ରଦାୟର ଭାଇମାନେ ରାସ୍ତାକୁ ଆସି ଏଭଳି ଏକ ଭଣ୍ଡ ଗୁରୁଜୀ ସପକ୍ଷରେ ମତ ଦେଉଛନ୍ତି, ତାହା ଦୁର୍ଭାଗ୍ୟର କଥା। ଏବଂ ଦ୍ୱିତୀୟ କଥା ମୁଁ କହିବି, ଆଜି ପ୍ରଶାସନ କାହିଁକି ଏମାନଙ୍କୁ ବାନ୍ଧୁ ନାହିଁ? ଯେତେବେଳେ ଏଭଳି ଏକ ସଂସ୍ଥା ଯିଏକି ମାନବବାଦର କଥା କହିକି ଅତ୍ୟାଚାର କରୁଥିଲା, ଅନ୍ୟାୟ କରୁଥିଲା,
ଲୋକେ ଯେଉଁମାନେ ବିକ୍ଷୋଭ କରୁଛନ୍ତି, ଯେଉଁମାନେ ପ୍ରଦର୍ଶନ କରୁଛନ୍ତି, ଯେଉଁମାନେ ସପକ୍ଷରେ ବାହାରୁଛନ୍ତି ବା କିଛି ସପକ୍ଷବାଦୀ ଅଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ମାନସ ଦାସ ସେମାନଙ୍କ ପାଇଁ ହିତରେ କିଛି, ସେମାନଙ୍କ ହିତରେ କିଛି କାମ କରିଛନ୍ତି ବୋଲି ତ ସେମାନେ ବାହାରୁଛନ୍ତି ବୋଲି କହୁଛନ୍ତି। ହୁଏତ ମାନବ ସଂଗଠନ ମାନବ ସମାଜର ହିତରେ କାମ କରୁନଥାଇପାରେ, କିନ୍ତୁ କିଛି ଲୋକଙ୍କ ପାଇଁ ବୋଧହୁଏ କିଛି ହିତ ସେ କରିଛନ୍ତି, କିଛି ଭଲ କାମ କରିଛନ୍ତି ବୋଲି ଆଜି ରାସ୍ତାରେ ଶହ ଶହ ସଂଖ୍ୟାରେ ଲୋକ ବାହାରୁଛନ୍ତି।
ନିଶ୍ଚିତ ଆପଣ ଯାହା କହିଲେ ମୁଁ ତାକୁ ସ୍ୱୀକାର କରୁଛି। ଯୋଉମାନଙ୍କୁ ଏଜେଣ୍ଟ ସଜାଇଥିଲେ, ଯୋଉମାନଙ୍କ ମାଧ୍ୟମରେ କାଜୁ ଜଙ୍ଗଲ ଦଖଲ କରାହଉଥିଲା, ଯୋଉ ସରଳ ନିରୀହ ଆମ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ସେ କରାୟତ କରିକି ବିଭିନ୍ନ ପ୍ରଲୋଭନ ସହିତ ବାନ୍ଧି ଦେଇଥିଲେ, ଆଜି ସେଇମାନଙ୍କ ସ୍ୱାର୍ଥରେ ବାଧା ପଡିଛି। ଆଜି ସାମୂହିକ ଆଦିବାସୀ ସମାଜର ଯୋଉ ଅବସ୍ଥା, ସେ ସପକ୍ଷରେ ସେମାନେ ସଚେତନ ନୁହନ୍ତି, ସେଇମାନେ ଆଜି ବାହାରିଛନ୍ତି।
ଠିକ ଅଛି, ଯଦି ଆପଣମାନେ ସଚେତନ ଥାନ୍ତେ, ସଜାଗ ଥାନ୍ତେ, ଆପଣଙ୍କ ନେଟୱାର୍କ ଯଦି ବେଗୁନିଆ ପର୍ଯ୍ୟନ୍ତ କମ୍ ସେ କମ୍ ଥାନ୍ତା, ତାହେଲେ ବୋଧହୁଏ ମାନସ ଦାସ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିପାରିନଥାନ୍ତେ। ତାଙ୍କ ନେଟୱାର୍କ ତ ଆସାମ ପର୍ଯ୍ୟନ୍ତ ପହଞ୍ଚିଛି। ମୁଁ ତ ଦୁର୍ଭାଗ୍ୟର କଥା ଯେ ଆପଣଙ୍କ ନେଟୱାର୍କ ବେଗୁନିଆ ପର୍ଯ୍ୟନ୍ତ ବି ନାହିଁ, ଆପଣ ସେ କଥା ବି ଜାଣିପାରୁନାହାନ୍ତି ବେଗୁନିଆରେ କ'ଣ ଘଟିଯାଉଛି, ଆଦିବାସୀଙ୍କୁ କେମିତି, ସରଳ ନିରୀହ ଲୋକଙ୍କୁ କେମିତି ନିର୍ଯାତନା ଦିଆଯାଉଛି। ସିଏ ବର୍ତ୍ତମାନ ଆସାମ ପର୍ଯ୍ୟନ୍ତ ପହଞ୍ଚିଲେଣି।
ଭବାନୀ ବାବୁ, ଏ ସପକ୍ଷରେ ମତେ ଟିକେ ଗୋଟିଏ ମିନିଟ୍ ଦିଅନ୍ତୁ। ଭବାନୀ ବାବୁ, ମତେ ଗୋଟିଏ ମିନିଟ୍ ଦିଅନ୍ତୁ।
ଏତେ ଦିନ ଦିଆଗଲା, ଆପଣ ତାଙ୍କୁ ମାନସ ଦାସକୁ ଜାଣିପାରିଲେନି, ଆଉ ଗୋଟେ ମିନିଟ୍ରେ କ'ଣ? ନିଅନ୍ତୁ, ଗୋଟେ ମିନିଟ୍ କୁହନ୍ତୁ।
ଭବାନୀ ବାବୁ, ଆପଣ ଟିକିଏ ପୂର୍ବରୁ ଗୋଟିଏ ଭିଡ଼ିଓ ଭାଇରାଲ ହେଲା ଏବଂ ସେ ଭିଡ଼ିଓ ଯୋଉ ଭାଇରାଲ ହେଲା, ଆପଣଙ୍କର ଖୋର୍ଦ୍ଧା ନିକଟରେ ଝିଙ୍କଝରି ଗ୍ରାମର, ଆପଣ ଜାଣିଥିବେ, ସୁବାଶିଷ ବେହେରା, ଏବଂ ସେଥିରେ ସିଧାସଳଖ ସେ ଗୁରୁଜୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଗୁରୁଜୀ ମଧ୍ୟ କହୁଛନ୍ତି, ତମକୁ ସାର୍ବଜନୀନ କରିବା ପାଇଁ କୁହାଯାଇନଥିଲା, ସାର୍ବଜନୀନ ସ୍ଥାନରେ ମିଟିଂ ନ କରିବା ପାଇଁ କୁହାଯାଇଥିଲା। ତମକୁ କୁହାଯାଇଥିଲା ତମେ ଘର ଭିତରକୁ ଯିବ, ଡୋର ଟୁ ଡୋର ଯିବ ଏବଂ ଘର ଭିତରେ ସାର୍ବଜନୀନ ନ କରିବା ଏବଂ ଘର ଭିତରେ ମନ୍ତ୍ରଣା ଦେବା ଏବଂ ଘର ଭିତରେ କଣ ମନ୍ତ୍ରଣା ଦିଆଯାଉଥିବ ଆପଣ ବୁଝିପାରିଥିବେ।
ଓକେ, ଠିକ ଅଛି, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ସମୟ ଦେଲି ନା ଶ୍ରୀଯୁକ୍ତ ଦେହୁରୀ, ମୁଁ ପୁଣି ଥରେ ବି ସମୟ ଦେବି ଆପଣଙ୍କୁ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଗୁରୁଜୀଙ୍କ ଗିରଫଦାରୀ ପରେ, ତାଙ୍କ ପୁଅ ମନୋରଞ୍ଜନଙ୍କ ଗିରଫଦାରୀ ପରେ ଭାରତୀୟ ଜନତା ପାର୍ଟିର ଗୋଟେ ଚାପ ମଧ୍ୟ କାମ କଲା। ଏକଥାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ ଯେ ରାଜନୈତିକ ଦଳର ଚାପ ଯୋଗୁଁ ବା ଗଣମାଧ୍ୟମର ଚାପ ଯୋଗୁଁ ବା ସାମାଜିକ ସଂଗଠନମାନଙ୍କର ଚାପ ଯୋଗୁଁ ଆଜି କେଉଁଠି ନା କେଉଁଠି ପୋଲିସ ଚାପଗ୍ରସ୍ତ ହେଲା ଏବଂ ଯେଉଁ କଥା ସୂର୍ଯ୍ୟମଣି ତ୍ରିପାଠୀଙ୍କ ଭଳିଆ ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀ ମଧ୍ୟ ସ୍ୱୀକାର କଲେ ଯେ ହଁ, ବେଳେବେଳେ ପୋଲିସ ଚାପଗ୍ରସ୍ତ ଥାଏ, ଆଉ ଯେତେବେଳେ ପଲିଟିକାଲ ଲିଙ୍କ ବା ରାଜନୈତିକ ଦଳର ପ୍ରଭାବ ଥାଏ, ସେଠି ଟିକେ ଅଧିକ ଚାପଗ୍ରସ୍ତ ହେବା ମଧ୍ୟ ସ୍ୱାଭାବିକ, ଯାହା ଆପଣମାନଙ୍କ ଠାରୁ ଆଉ କେହି ଭଲ ଭାବରେ ଜାଣନ୍ତିନି। କେଉଁଠି ନା କେଉଁଠି ଆପଣମାନଙ୍କର କେଉଁଠି ନା କେଉଁଠି ଦୁର୍ବଳତା ରହିଗଲା କି? ଆପଣମାନଙ୍କର ନୀରବତା ଆଜି ମାନସ ଦାସକୁ ସାମ୍ରାଜ୍ୟ ବିସ୍ତାର କରିବାରେ ସହଯୋଗ ସହାୟକ ହେଲା?
ନାଇଁ, ଦେଖନ୍ତୁ ଭବାନୀ ବାବୁ, ଯେକୌଣସି ଭଣ୍ଡ ଆଉ ଠକ ଯେତେବେଳେ ଗିରଫ ହେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିଏ ପ୍ରଥମ ଅବସ୍ଥାରେ ସେମାନେ ଛଳନାପୂର୍ଣ୍ଣ କଥା କହିଥାନ୍ତି, ଲୋକଙ୍କୁ ସାଙ୍ଗରେ ବାନ୍ଧିଥାନ୍ତି ଏବଂ ଭଣ୍ଡାମିର ଶିକାର କଲା ପରେ ତାପରେ ଯେତେବେଳେ ତାଙ୍କର କୁକାର୍ଯ୍ୟ ଲୋକଲୋଚନକୁ ଆସେ, ସେତେବେଳେ ସେମାନେ ଧରା ପଡ଼ନ୍ତି ଏବଂ ଦଣ୍ଡ ପାଆନ୍ତି। ସେଇଭଳି ଭାବରେ ଅନ୍ୟ ଯେଉଁମାନଙ୍କ କଥା ଆଲୋଚନା ହେଉଛି, ସାରଥୀ ହଉ, ସୁର ହଉ, ଆଶାରାମ ବାପୁ ହଉ, କିନ୍ତୁ ମାନସ ଦାସ ଯେଉଁଭଳି ଭାବରେ ପ୍ରକୃତରେ ସଂଗଠନ କରିଥିଲା ଏବଂ ଯେଉଁଭଳି ଭାବରେ ବିଷର ମଞ୍ଜି ଏବଂ ଘୃଣା ତିଆରି କରୁଥିଲା ସମାଜରେ, ସେ ପ୍ରକୃତରେ ଦେଶଦ୍ରୋହୀ କାମ କରୁଥିଲା। ମୁଁ ଏଇ ଗୋଟେ କଥା ଅଛି, ଏଇ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଇଏ ହେଉଛି ତାଙ୍କର ଶପଥ ପାଠର ଫର୍ମ। ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ମୋର ଜାତି, ଧର୍ମ, ବର୍ଣ୍ଣ, ସମାଜ, ସଂସ୍କୃତି ଦ୍ରାବିଡ଼ ଅଟେ। ଯେଉଁମାନେ ଦ୍ରାବିଡ଼ ବିଚାରଧାରାକୁ ଅପମାନ ଓ ଆର୍ଯ୍ୟ ବିଚାରଧାରାକୁ ସମ୍ମାନ କରନ୍ତି, ସେମାନଙ୍କ ଠାରୁ ଦୂରେଇ ଯିବି। ଏବଂ ଆଉ ଗୋଟେ କଥା ସେ ସେଥିରେ ଉଲ୍ଲେଖ କରିଛନ୍ତି, ମୁଁ ମୋ ଶତ୍ରୁକୁ ବିଶ୍ୱାସ କରିବି ନାହିଁ, କିନ୍ତୁ ତାର ବିନାଶ ଚିନ୍ତା କରିବି। ତେଣୁ ଏଠି ଆର୍ଯ୍ୟ ଦ୍ରାବିଡ଼ର କଥା ଓଡ଼ିଶାରେ ପ୍ରକୃତରେ କୋଉ କଥାଟା ଆସୁଛି ନା ସବର୍ଣ୍ଣ ଅସବର୍ଣ୍ଣର କଥା ଆସୁଛି।
ମୁଁ ଏଇ କଥା ବୁଝିପାରୁନି ଏପର୍ଯ୍ୟନ୍ତ।
ନାଇଁ, ସବର୍ଣ୍ଣ ଅସବର୍ଣ୍ଣର କଥା ଆସୁଛି।
ମୁଁ ଏ କଥା ଆପଣଙ୍କର କଥା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆପଣଙ୍କ ଦଳର ଗୋଟେ ନେଟୱାର୍କ ଥିବ, ନେତା ଥିବେ, କର୍ମୀ ଥିବ, ସଂଗଠନ ଅଛି, ସବୁ ସତ୍ତ୍ୱେ ଆପଣମାନେ କେମିତି ଜାଣିପାରିଲେନି ଯେ ମାନସ ଦାସ ଏମିତି ଦେଶଦ୍ରୋହୀ କାମ କରୁଛି, ଯାହା ଆଜି ଆପଣ ଷ୍ଟୁଡିଓରେ ଆସି କହୁଛନ୍ତି?
ମାନସ ଦାସ ଯେତେବେଳେ ତାର ସଂଗଠନ ଆରମ୍ଭ କଲା, ଆମର ନିଷ୍କପଟ ନିରୀହ ଦଳିତ ଆଦିବାସୀ ଲୋକଙ୍କୁ ନେଇକିରି ତାଙ୍କ ମୁଣ୍ଡରେ ପୁରେଇଲା ଏ ଯୋଉ ସହର ଶୁଣନ୍ତୁ, ସହର ଜାତିର ଲୋକ ତାଙ୍କର ପ୍ରକୃତରେ ତାଲିକାଭୁକ୍ତ ଆଦିବାସୀ ଭାବରେ ପଟ୍ଟା ପାଇନାହାନ୍ତି।
ସେମାନେ ସିନା ସରଳିଆ।
ତେଣୁ ତାଙ୍କୁ କହିଲା ମୁଁ ତୁମକୁ ପଟ୍ଟା କରେଇଦେବି ଏବଂ ତାଙ୍କୁ କହିଲା ଇଏ ସରକାରୀ ଯୋଜନା ଗୁଡ଼ିକ ତୁମ ସାଙ୍ଗରେ ମୁଁ ତୁମକୁ ସୁବିଧା କରେଇଦେବି। ତେଣୁ ତାପରେ ଏପଟରେ ମାନସ ଦାସର ଲିଙ୍କ ହେଉଛି ବିଜୁ ଜନତା ଦଳ, ଯିଏ ବର୍ତ୍ତମାନ ଶାସନ କରୁଛି। ଏବଂ ଆମେ ଏକଥା ସ୍ପଷ୍ଟ, 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶଙ୍ଖ ଚିହ୍ନିତ ଉତ୍ତରୀୟ ଦେଇକରି ବିଜୁ ଜନତା ଦଳରେ ନେଇଛନ୍ତି, କିନ୍ତୁ 2004-5 ମସିହାରୁ ବିଜୁ ଜନତା ଦଳ ସାଙ୍ଗରେ ସେ ପୁରା ଯୋଡ଼ି ହେଇକି ଅଛନ୍ତି। ତେଣୁ ଲୋକଙ୍କର ଭରସା ହେଲା ଯେ ମାନସ ଦାସ ଦ୍ୱାରା ଆମେ ଉପକୃତ ହେବୁ। ତେଣୁ ସେଇ ଭାବରେ ସିଏ ତାର କାୟା ବିସ୍ତାର କଲା ଏବଂ ଅପରାଧକୁ ମଧ୍ୟ ବଢ଼େଇଲା, ସେଥିରେ ଅର୍ଥ ମଧ୍ୟ ରୋଜଗାର କଲା। ଯେଉଁ କଥାଟି ଆପଣ କହୁଛନ୍ତି, ପ୍ରକୃତରେ ମୁଁ ଆଜି ଆମର ଜଣେ ପ୍ରଦୀପ୍ତ ନାୟକ ବୋଲି ଜଣେ
ଆପଣ କେବେଠୁ ଜାଣିଲେ? ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ଆପଣମାନେ କେବେଠୁ ଜାଣିଲେ ଯେ ମାନସ ଦାସ ଏମିତି ଅରାଜକତା ସୃଷ୍ଟି କରୁଛି? ଇଏ ତ ବିଜୁ ଜନତା ଦଳରେ ସାମିଲ ହେବା ପୂର୍ବରୁ ମଧ୍ୟ ଏମିତି ଅରାଜକତା ସୃଷ୍ଟି କରୁଛି, ଏମିତି ନିର୍ଯାତନା ଜୁଲମ ଦଉଛି, ଆପଣମାନେ ବିଲକୁଲ କିଛି ଜାଣିନଥିଲେ?
ନାଇଁ, ଇଏ କଥାଟା 2014 ମସିହାରେ ଯେତେବେଳେ ଦଧିମାଛ ଗଡ଼ିଆର ଲାଲୁ ପ୍ରଧାନ, ଯିଏ ତାରି ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ସଭ୍ୟ ଥିଲା, ତାକୁ ସେମାନେ ହତ୍ୟା କଲେ। ହତ୍ୟାର କାରଣ କ'ଣ ନା ଇଏ ତାର ସାମାଜିକ ନ୍ୟାୟ ମଞ୍ଚର କିଛି ଯୁବକମାନଙ୍କୁ ବ୍ରାଉନ ସୁଗାର କାରବାରରେ ତାଙ୍କୁ ସମ୍ପୃକ୍ତି କରାଇଥିଲା।
ଏତେ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଅଛି, ଆପଣ କେବେ ପୋଲିସକୁ ଦେଇଛନ୍ତି?
ନାଇଁ, ସ୍ଥାନୀୟ
ଆମେ ତ କେବେ ବି ଦେଖିନୁ ଯେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହିସାବରେ ଆସିକି ଗୋଟେ ପ୍ରେସମିଟ୍ କରିବା।
ଭବାନୀ ବାବୁ, ଭବାନୀ ନାଇଁ, ଟିକେ ଶୁଣନ୍ତୁ ମୋଠୁ।
ଆମେ ତ ଦେଖିନୁ ଆପଣମାନଙ୍କୁ।
2014 ମସିହାରେ ଏ ଘଟଣାରେ ସ୍ଥାନୀୟ ଭାବରେ ବିଭିନ୍ନ ମକଦ୍ଦମା ମଧ୍ୟ ହେଲା ଏବଂ ସେତେବେଳେ ମଧ୍ୟ ଆଙ୍ଗୁଠି ଉଠିଥିଲା ଇଏ ମାନସ ଦାସଙ୍କ ବିରୁଦ୍ଧରେ। କିନ୍ତୁ ସେତେବେଳେ ନିଜକୁ ମୁକୁଳେଇ ଦେଇକରି ସେଠି ଲାଲୁ ପ୍ରଧାନ ହତ୍ୟାକାଣ୍ଡରେ ତାଙ୍କରି ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଲୋକମାନେ ଗିରଫ ହେଇଗଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ଲୋକଲୋଚନକୁ ଆସିଲା ଯେତେବେଳେ ମାଗୁଣି ନାୟକ, ଆନନ୍ଦ ନାୟକକୁ ସେ ନିସ୍ତୁକୁ ପିଟୁଥିଲେ ତାଙ୍କରି ଲୋକମାନେ।
ଯଦି ତାହା ଗଣମାଧ୍ୟମରେ ଭାଇରାଲ ହେଇନଥାନ୍ତା, ସୋସିଆଲ ମିଡିଆରେ ଭାଇରାଲ ହେଇନଥାନ୍ତା, ତାହେଲେ ମଧ୍ୟ ବିଭୁ ପ୍ରସାଦ ତରାଇ ତାଙ୍କ ଟିମ୍ ଧରିକିରି ସେଠିକି ଯାଇନଥାନ୍ତେ ନା ଶ୍ରୀଯୁକ୍ତ ଦେହୁରୀ ଗୋଟେ ସରକାରଙ୍କ ଉପରେ ଚାପ ପକାଇବାକୁ ପ୍ରୟାସ କରିଥାନ୍ତେ।
ନାଇଁ, ମୁଁ ଭବାନୀ ବାବୁ, ଆପଣଙ୍କ ସାଙ୍ଗରେ ଏକମତ।
ଆପଣମାନେ ବିଲକୁଲ ନିରବତା ଅବଲମ୍ବନ କରିଥାନ୍ତେ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ରାଜନୈତିକ ଦଳର ପୃଷ୍ଠପୋଷକତା ବା ସହଯୋଗ, ପୋଲିସର ନୀରବତା ଏବଂ କୋଉଠି ନା କୋଉଠି ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନର ନିଷ୍କ୍ରିୟତା ଯୋଗୁଁ ମାନସ ଦାସ ଆଜି ନିଜର ଏଭଳି ଏକ ବେଆଇନ ସାମ୍ରାଜ୍ୟ ତିଆରି କରିବାରେ ସକ୍ଷମ ହେଲା ନା ନାହିଁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ ବଡ଼ ବଡ଼ିଆ ଲୋକ ହୁଅନ୍ତୁ, କ୍ଷମତାଶାଳୀ ଲୋକ ହୁଅନ୍ତୁ ବା ପ୍ରଭାବଶାଳୀ ଲୋକଙ୍କ କ୍ଷେତ୍ରରେ ହେଉ, ପୋଲିସ ବେଳେବେଳେ ପଦକ୍ଷେପ ନେବା ବେଳେ ଟିକେ ମାପି ଚୁପିକି ପଦକ୍ଷେପ ନିଏ କି? ମୁଁ ଜାଣିଲି ଯେ ପୋଲିସ ବେଳେବେଳେ ଚାପଗ୍ରସ୍ତ ଥାଏ, କିନ୍ତୁ ଏଇସବୁ କ୍ଷେତ୍ରରେ ପୋଲିସ ବେଶୀ ଚାପଗ୍ରସ୍ତ ହେଇଯାଏ କି?
ବଡ଼ ବଡ଼ିଆ ଲୋକ ଆଇନ ଆଖିରେ କେହି ନୁହନ୍ତି। ଆଇନ ଆଖିରେ ଯିଏ ଅପରାଧ କଲା ସେ ଅପରାଧୀ। ଯାହା ବିରୁଦ୍ଧରେ ଅଭିଯୋଗ ଆସିଲା ପୁଲିସ ପାଖକୁ, ସେ କିଛି ସମୟ ନିଏ ତଦନ୍ତ କରି ତା ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ସେ ପ୍ରକୃତରେ ତାର ପ୍ରମାଣ ସିଦ୍ଧ କି ନୁହେଁ। ପୁଲିସ ଯେତେବେଳେ ଜାଣିପାରେ ସେ ଅଭିଯୋଗ ହେଉଛି ପ୍ରମାଣ ସିଦ୍ଧ ଏବଂ ସେଥିରେ ଗିରଫ କରାଯିବା ଉଚିତ, ତେଣୁ ସେ ତାକୁ ଗିରଫ କରେ। ଆପଣ ଯେଉଁ କଥା କହୁଛନ୍ତି, ବଡ଼ ଲୋକ, ଛୋଟ ଲୋକ, ଗରିବ ଲୋକ, ଧନୀ ଲୋକ, ଆଇନ ଆଖିରେ ଏପରି ଭେଦଭାବ ଅଛି ବୋଲି ମୋର ଧାରଣା ନାହିଁ।
ଏ ମାନସ ଦାସଙ୍କ କ୍ଷେତ୍ରରେ ଏହା ଘଟିଛି ନା ନାହିଁ?
ମୋର ଜ୍ଞାନ ବି ନାହିଁ।
ସେ ହେଉଛନ୍ତି ମୁଦଲା ନମ୍ବର 5। ଅନ୍ୟ ମୁଦଲାମାନଙ୍କୁ ଗିରଫ କରାଗଲା, ତାଙ୍କୁ ଚେଷ୍ଟା ବି କରାଗଲାନି ଯେ ନାଇଁ, ୟାଙ୍କର ଇନଭଲଭମେଣ୍ଟ କଥା କାହିଁକି ସାମ୍ନାକୁ ଆସୁଛି, ତାଙ୍କୁ ଜେରା କରିବା, ପଚରାଉଚରା କରିବା, ଥାନାକୁ ଡାକିବା, ୟାଙ୍କର ଇନଭଲଭମେଣ୍ଟ କ'ଣ ଏ ବାବଦରେ ପଚାରିବା।
ନାଇଁ।
ମୁଁ ସେଇଥିପାଇଁ ପଚାରିଲି, ଯେହେତୁ ସେ ରାଜନୈତିକ ପୃଷ୍ଠପୋଷକତାରେ ଆଗକୁ ବଢୁଛନ୍ତି, ପ୍ରଭାବଶାଳୀ ଲୋକ, ପଇସା କରିଛନ୍ତି, ତେଣୁ ପୋଲିସ ବୋଧହୁଏ କୋଉଠି ନା କୋଉଠି ମାପି ଚୁପି ପଦକ୍ଷେପ ନେବ।
ତାର ତା ଉତ୍ତରରେ ମୁଁ କେବଳ ଏତିକି କହିବି। ଏଇ ଆପଣ ଏବେକାର କଥା କହୁଛନ୍ତି, ମାନସ ଦାସଙ୍କ ବିରୁଦ୍ଧରେ 2011 ମସିହାରେ ମକଦ୍ଦମା ହେଇଥିଲା। 2011 ମସିହାରେ ମକଦ୍ଦମା ହେଇକିରି ସେ ଖୋର୍ଦ୍ଧା ଜିଲ୍ଲାରେ ଏବଂ ସେଇ ଯେଉଁ ଥାନା ବେଗୁନିଆ ଥାନାରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହେଇକିରି ସେ ବର୍ତ୍ତମାନ ଟ୍ରାଏଲ୍ ଫେସ୍ କରୁଛନ୍ତି। ତେଣୁ ଆପଣ କେମିତି କହୁଛନ୍ତି ଏସବୁ କଥା କେମିତି କହୁଛନ୍ତି?
2011 ଆଉ 2021 ଭିତରେ ଗୋଟେ ଆକାଶ ପାତାଳର ଫରକ।
ଦ୍ୱିତୀୟ
ମାନସ ଦାସ ସେତେବେଳେ ଗୁରୁଜୀ ନଥିଲେ, ଏବେ ଗୁରୁଜୀ।
ମୋ କଥା ଟିକେ ପୁନଶ୍ଚ ଟିକେ ମୋ କଥା ଶୁଣି ସାରନ୍ତୁ। ମୋ କଥା ଶୁଣି ସାରିଲା ପରେ ଆପଣ ଯାହା କହିବେ ମୁଁ ତାର ବି ଉତ୍ତର ଦେବି।
ହଉ।
2011 ପରେ ମାନସ ଦାସଙ୍କ ବିରୁଦ୍ଧରେ ଏଇ ଯେଉଁ ମକଦ୍ଦମା କଥା କହୁଛନ୍ତି, ଏଇ ଯେଉଁ ନରହତ୍ୟା ମକଦ୍ଦମା, ଏ ନରହତ୍ୟା ମକଦ୍ଦମାରେ ପୁଲିସ ତଦନ୍ତ ବେଳେ ଜାଣିପାରିଲା ମାନସ ଦାସ ଘଟଣାସ୍ଥଳରେ ଉପସ୍ଥିତ ନଥିଲେ। ଘଟଣାସ୍ଥଳରେ ଯେଉଁମାନେ ଉପସ୍ଥିତ ଥିଲେ ପୁଲିସ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କଲା। ଏବଂ ଯେହେତୁ ଇଏ ହେଉଛନ୍ତି ଏଫଆଇଆର୍ରେ ନେମ୍ଡ ଆକ୍ୟୁଜ୍ ଏଙ୍କ ପୁଅ ସହିତ, ତେଣୁ ଏଙ୍କ ବିରୁଦ୍ଧରେ ଅଧିକ ପ୍ରମାଣ ସଂଗ୍ରହ କଲା। ପ୍ରମାଣ ଯେତେବେଳେ ପୁଲିସ ହାତରେ ଲାଗିଲା, ପୁଲିସ ସେତେବେଳେ ତାକୁ ଗିରଫ କଲା। ଏଥିରେ କୋଉଠି ଭୁଲ ହେଇଛି ବା କୋଉଠି ଡେରି ହେଇଛି ବା କୋଉଠି କ'ଣ ହେଇଛି ମୁଁ କାହିଁକି ଦେଖିପାରୁନି।
କିନ୍ତୁ ଏତେ ଲିଖିତ ଅଭିଯୋଗ ପରେ ବେଳେବେଳେ ଗୋଟେ ଅଲିଖିତ ନିର୍ଦ୍ଦେଶନାମା ବି ଆସେ, ତାର ପ୍ରଭାବ ଟିକେ ଲିଖିତ ଅଭିଯୋଗ ଉପରେ ଭାରି ପଡ଼ିଯାଏ। ଏ କଥା ଆପଣ ହୁଏତ ଆତ୍ମଜୀବନୀରେ ନିଜର ଲେଖି ନଥାଇ ପାରନ୍ତି ବା ଆପଣଙ୍କ ସମୟରେ ଘଟି ନଥାଇପାରେ, ଏବେ କିନ୍ତୁ ଘଟୁଛି ଯେ ଯେଉଁଠି ରାଜନୈତିକ ଲିଙ୍କ ସେଠି ଟିକେ ଭାବିଚିନ୍ତି ପଦକ୍ଷେପ ନେବାକୁ ପଡ଼େ। ଅଲିଖିତ ନିର୍ଦ୍ଦେଶନାମା ଯଦି ରହିବ ତାହେଲେ ଲିଖିତ ଅଭିଯୋଗର ପ୍ରଭାବ ଟିକେ କମିଯିବ ନା, ୟାକୁ ବି ସ୍ୱୀକାର କରିବେନି?
ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଆପଣ ନିଜେ ଦେଇସାରିଛନ୍ତି। ଆଗରୁ ନଥିଲା, ଏବେ ହେଉଛି। ମୁଁ ଭାବୁଛି ଆଗରୁ ନଥିଲା, ଆଗରୁ ତ ହେଉନଥିଲା, ମୁଁ ଏକୁ ମୁକ୍ତ କଣ୍ଠରେ ସ୍ୱୀକାର କରିବି। ଏବେ ବୋଧହୁଏ ହେଉନଥିବ, କାରଣ ସେଇ ଲୋକମାନଙ୍କୁ ତ ପୁଣି ଗିରଫ କରାଯାଉଛି ଯାହା ବିରୁଦ୍ଧରେ ପ୍ରମାଣ ମିଳୁଛି ପୁଲିସ ପାଖରେ।
ଆଗରୁ ହଉଥିଲେ ବି କ'ଣ ଆପଣ ସ୍ୱୀକାର କରିଥିବେ?
ଶୁଣନ୍ତୁ, ତାହେଲେ ଆପଣ ମୋତେ ମୁଁ ଯେଉଁ ପ୍ରଶ୍ନକୁ ସ୍ୱୀକାର ଆଗରୁ କରିନେଇ କି ଏବେ ବି କରୁନାହିଁ, ସେପରି ପ୍ରଶ୍ନ ପଚାରୁଛନ୍ତି କାହିଁକି?
ନାଇଁ, ମୁଁ ଆଜି ତ ଆପଣଙ୍କ ନିକଟରେ କୃତଜ୍ଞ ଯେ ବହୁତ ଦିନ ପରେ ଆଜି ଯାହା ବି ହଉ ଆପଣ ଚାପମୁକ୍ତ ହେଇକରି ଆଜି ବିତର୍କ କରୁଛନ୍ତି।
ମୁଁ ଜଣେ ପୁଲିସ କର୍ମଚାରୀ। ଦୟାକରି ମୋତେ ଟିକେ ମୋ କଥା ଟିକେ ଶୁଣନ୍ତୁ।
ଏ ଆତ୍ମଜୀବନୀ ଆଣିବା ପରେ ବା ପୁସ୍ତକ ଆଣିବା ପରେ ଆପଣଙ୍କର କହିବାର ଗୋଟେ ମୋଡ଼ ବଦଳିଛି।
ମୋ କହିବାର କଥା, ଆପଣ ଟିକେ ଦୟାକରି ମୋ ଆତ୍ମଜୀବନୀଟାକୁ ନେଇକରି ପଢ଼ନ୍ତୁ।
ମୁଁ ନିଶ୍ଚିତ ପଢ଼ିବି।
ପଢ଼ି ସାରିଲେ ବି ଆପଣ ସେଥିରୁ ବହୁତ କଥା ଜାଣିପାରିବେ।
ନିଶ୍ଚିତ।
ମୋତେ ବହୁତ ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ବି ସୁବିଧା ହେବ।
ନିଶ୍ଚିତ।
ମୁଁ ମୋର ଗୋଟିଏ କହିବାର କଥା ହେଉଛି, ପୁଲିସ ହାତରେ ଯେତେବେଳେ ପ୍ରମାଣ ଲାଗେ, ପୁଲିସ କାହାକୁ ଗିରଫ ନ କରି ଛାଡ଼େ ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ବେଳେବେଳେ ଯଦି ମନ୍ତ୍ରୀଙ୍କର ବା ମନ୍ତ୍ରୀ ଯଦି ମୁଦାଲା ନମ୍ବର 13 ହୁଅନ୍ତି, ସେଠି ମଧ୍ୟ କୋର୍ଟକୁ ନିର୍ଦ୍ଦେଶ ଦେବାକୁ ପଡ଼େ ଯେ ଆପଣ ତଦନ୍ତ କରନ୍ତୁ, ଇନଭେଷ୍ଟିଗେସନ କରନ୍ତୁ। ଏବଂ ଯଦି ମୁଦାଲା ପ୍ରଭାବଶାଳୀ, ବଡ଼ବଡ଼ିଆ, ଟିକେ ରାଜନୈତିକ ଛତ୍ରଛାୟା ତଳେ ବା ରାଜନୈତିକ ଦଳଙ୍କର ଛତ୍ରଛାୟା ତଳେ ରହି ବା ପୃଷ୍ଠପୋଷକତାରେ ସାମ୍ରାଜ୍ୟ ବିସ୍ତାର କରେ, ସେଠି ମଧ୍ୟ ଭାବିଚିନ୍ତି ପଦକ୍ଷେପ ନେବାକୁ ପଡ଼େ, ଯଦିଓ ମୁଦାଲା ନମ୍ବର 5 ହେଉ ବା ମୁଦାଲା ନମ୍ବର 13 ବି ହୁଅନ୍ତୁ। କୋର୍ଟଙ୍କର ମଧ୍ୟ ବେଳେବେଳେ ଆଦେଶ ଆସେ ଯେ ନାଇଁ, ଆପଣ ଠିକ୍ ଭାବରେ ତଦନ୍ତ କରୁନାହାନ୍ତି, ପୋଲିସକୁ ଆଉଥରେ କୋର୍ଟକୁ ଇଣ୍ଟରଭିନ୍ କରିବାକୁ ପଡ଼େ, ହସ୍ତକ୍ଷେପ କରିବାକୁ ପଡ଼େ। ଆମେ ତାର ଉଦାହରଣ ବି ଦେଖିଛେ।
କଥା ହେଉଛି ସମ୍ମାନ୍ୟ ସୂର୍ଯ୍ୟମଣି ବାବୁ ପୋଥି ବାଇଗଣର ଗୁଣ ବର୍ଣ୍ଣନା କଲେ। ଆମର ବାଡ଼ି ବାଇଗଣ କଥା ଦେଖିଲେ ଆମେ ମାହାଙ୍ଗା କଥା ଆମକୁ ଉଦାହରଣ ଅଛି। ହଜାର ହଜାର ଉଦାହରଣ ଭିତରୁ ମାହାଙ୍ଗା ଉଦାହରଣଟାକୁ ମୁଁ ଦେବାକୁ ଚାହେଁ। ସେଠି କ'ଣ ହେଇଛି ସ୍ଥିତି ଆପଣ ଜାଣନ୍ତି।
ଆଜ୍ଞା।
କିନ୍ତୁ ମୁଁ ଆପଣଙ୍କୁ ଭବାନୀ ବାବୁ ଠିକ୍ 6 ବର୍ଷ ତଳକୁ ଫେରେଇ ନେଉଛି। ଆପଣ ମଧ୍ୟ ଥିଲେ 92 ଘଣ୍ଟା ଆଲୋଚନାର 72 ଘଣ୍ଟା ଥିଲେ ଆପଣ ସଞ୍ଚାଳକ, ମୁଁ ମଧ୍ୟ 72 ଘଣ୍ଟା ଥିଲି ଆଲୋଚକ। ପ୍ରଥମ ଅବସ୍ଥାରେ ସନ୍ତୋଷ ରାଉଳର ମହନୀୟତା ଏବଂ ତା ପକ୍ଷରେ ଯୁକ୍ତିଠାରୁ ଆରମ୍ଭ କରି ପରବର୍ତ୍ତୀ ଅବସ୍ଥାରେ ଜାମିନ ପାଇକିରି ଆସିଲା ବେଳେ ମଧ୍ୟ ଆପଣ ଜନମଞ୍ଚ କରିଥିଲେ, ତା ସପକ୍ଷରେ ଲୋକ ଥିଲେ ନା ନାହିଁ? ଏକ ଦୁଇ ହେଲା, ଆପଣଙ୍କ ଏଇ ପ୍ରଶ୍ନର ଥରେ ଏଇଭଳି ଏକ ପ୍ରଶ୍ନର ଉତ୍ତର ଦେଇ ସେ ସମୟରେ ମଧ୍ୟ ମୁଁ କହିଥିଲି, ନା ହେଉଛି ବର୍ତ୍ତମାନ ଦେଖନ୍ତୁ ମାନବବାଦୀ ସଂଗଠନ, କାର୍ଯ୍ୟ ହେଉଛି ଅମାନବତାବାଦୀ। ସେଠି ମୁଁ କହିଥିଲି ଅମର ବାବାଙ୍କ ମରଣ ହେଇଛି, କୁବେର ମାଗୁଛି ଭିକ, ସରସ୍ୱତୀ ଦେଇ ଟିପ ଚିହ୍ନ ଦିଏ, ସାଧୁ ବାବା ବଡ଼ ଠକ। ବର୍ତ୍ତମାନ ଇଏ ମାନବବାଦୀର ଯେଉଁ ଅମାନବୀୟ କାର୍ଯ୍ୟ, ଇଏ ରାତାରାତି କ'ଣ ହେଇଛି? ଇଏ କ'ଣ ମାନସ ମଲ୍ଲିକରୁ ମାନସ ଦାସରୁ ଗୁରୁଜୀ ହବା ଭିତରେ ଇଏ ସେତେବେଳେ ଯେମିତି ଆପଣ ଦେଖେଇଥିଲେ, ଆପଣ ସନ୍ତୋଷ ରାଉଳ ପାଖରେ ତା ପାଦ ତଳେ ପାଦରୁ ମହୁ ଝରିବା ଆପଣ ଦେଖେଇଥିଲେ।
କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି ଯେ ବଳିଷ୍ଠ ତଥ୍ୟ ପ୍ରମାଣ ନଥିଲେ ପୋଲିସ ଗିରଫ କେମିତି କରିବ?
ବହୁ ବହୁ ବ୍ୟକ୍ତି ସେ ମହୁ ପାନ କରିବାକୁ ଯାଇଥିଲେ, ସାଂସଦ, ପୂର୍ବତନ ମନ୍ତ୍ରୀ। ମୁଁ ଯାହା କହୁ ଶୁଣନ୍ତୁ ଟିକେ, ମୁଁ କହୁଛି ଶୁଣନ୍ତୁ। ସେତେବେଳେ ଆପଣ ଦେଖେଇଥିଲେ, ଏବେ ବି ଆପଣ ଦେଖାଉଛନ୍ତି ଏଇ ମାନସ ମଲ୍ଲିକଙ୍କ ପାଖରେ କୋଉ କୋଉମାନେ ଯାଉଛନ୍ତି। ସେଠି ପୂର୍ବତନ, ଏଠି ପୂର୍ବତନ, ଏଠି ଦଳୀୟ ସଂଗଠନ, ସେଠି ବି ଦଳୀୟ ସଂଗଠନ। ତେଣୁ ମୁଁ ସେଇଥିପାଇଁ କହେ କୌଣସି ଭଣ୍ଡ ଠକ ହେଇପାରିବ ନାହିଁ ବା ଲୋକଙ୍କୁ ଠକି ପାରିବ ନାହିଁ ବିନା ଶାସନ କଳ ଶାସକ ଦଳର ପ୍ରୋତ୍ସାହନ ବିନା କୌଣସି ବ୍ୟକ୍ତି ହେଇପାରିବ ନାହିଁ। ଆପଣ ଦ୍ୱିତୀୟ କଥା ହେଲା, ଆପଣ ଏଇନେ ବିଭୁ ବାବୁକୁ କହୁଥିଲେ, ବିଭୁ ତରାଇକୁ, ଆପଣମାନଙ୍କର ଦୃଷ୍ଟି କୁଆଡ଼େ ଯାଇଛି?
ଇଏ ମାନସ ଦାସ ଗୋଟେ ବ୍ୟକ୍ତି ନୁହେଁ, ଇଏ ଗୋଟେ ସମସ୍ୟା। ଆଗକୁ ମଧ୍ୟ ଏମିତି ମାନସ ଦାସ ବାହାରିବେ ଏବଂ ଏଇ ଯୋଉ ମାନସ ଦାସ ସୃଷ୍ଟି କରିବାର ସୃଷ୍ଟିକର୍ତ୍ତା ହେଉଛନ୍ତି ଆମେମାନେ।
ନାଇଁ ନାଇଁ, ଆପଣ ଇଏ ଶୁଣନ୍ତୁ,
ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ଯେ ବିନା ହଁ, ମୁଁ ସମୟ ଦେବି, ମୋ ପାଖରେ ସମସ୍ତେ ଅଛନ୍ତି, ମୁଁ ସମୟ ଦେବି ଆପଣଙ୍କୁ।
ନାଇଁ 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 ନାଇଁ, ଆପଣ ନାଇଁ ନାଇଁ ନାଇଁ, ଆପଣ କହିଲେ ଏଇନେ, ଆପଣ କହିଲେ ବିଭୁ ତରାଇଙ୍କୁ ଆପଣ କହିଲେ, ଆପଣ ବିଭୁଙ୍କୁ କହିଲେ ଯେ ଆପଣମାନେ କ'ଣ କରୁଥିଲେ। ମୁଁ କହୁଛି ଆପଣମାନେ ତୃତୀୟ ନୟନ ବାଲା କୁଆଡ଼େ ଯାଇଥିଲେ? ଦୁଇ ନୟନ ଦେଖିଲେନି, ତୃତୀୟ ନୟନ କୋଉଠି ଥିଲେ?
ଯେ ଗଣମାଧ୍ୟମ କଥା ସାମ୍ନାକୁ ଆଣିଲା ବୋଲି ଆଜି ଗଣମାଧ୍ୟମ ଆଜି
ତ ଆପଣମାନେ ସବୁ କୋଉଠି ଥିଲେ? ଏ ଘଟଣାଟି ଯୋଉ ଘଟଣାଟି ଘଟୁଛି
ହଁ
କେବେ ଆଣିଲା?
ଠିକ।
ମାଗୁଣି ନାୟକ ଏବଂ ପୁଅ ଆନନ୍ଦ ନାୟକ ନିର୍ଯାତିତ ହବାର ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହବା ପରେ ଆପଣମାନେ ଆସିଲେ।
ହଁ, ନାଇଁ ନାଇଁ, ଗୋଟେ ଗୋଟେ ଲୋକଙ୍କୁ ନିର୍ଯାତନା ଦିଆଯିବ, ଜୁଲମ କରାଯିବ, ଅତ୍ୟାଚାର କରାଯିବ, ସେଠି ରାଜନୈତିକ ଦଳ ଜାଣିପାରିବେନି, ସାମାଜିକ ସଂଗଠନ ଜାଣିପାରିବେ ନାହିଁ, ପୋଲିସ କହିବ ଯେ ଆମେ ଜାଣିପାରିଲୁନି, ବଳିଷ୍ଠ ତଥ୍ୟ ପ୍ରମାଣ ଆସିଲେ ଆମେ ତାକୁ ଡାକିବୁ।
ତାହେଲେ ତୃତୀୟ ନୟନ କୋଉଠି ଥିଲେ କୁହ? ଆଜି ଓଡ଼ିଶାରେ ରାଜନୈତିକ ଦଳ କରାଉଛନ୍ତି।
ଛାଡ଼ନ୍ତୁ, ଗିରଫଦାରୀର କଥା ତ ନୁହେଁ, ଏଠି ପଚରା ବି ଗଲାନି ଏବଂ ଜେରା ବି କରାଗଲାନି।
ସେଇଥିପାଇଁ କୁହାଯାଉଛି ଯେ ଶ୍ରୀଯୁକ୍ତ ବିଭୂତ ରାୟ, ଆପଣଙ୍କ ନେତାମାନେ ଏପର୍ଯ୍ୟନ୍ତ, ଆପଣ ସିଓର ତ 3-4 ଦିନ ହେଲାଣି, 2 ଦିନ ହେଲାଣି ଗିରଫଦାରୀ ହେଲାଣି, ଆପଣଙ୍କ ନେତା ଆଉ ଯାଇନାହାନ୍ତି ତ ସେଠିକି?
ଦେଖନ୍ତୁ, ଗୋଟେ କଥା ହେଉଛି ସ୍ପଷ୍ଟ ଭାବରେ ଆପଣ ଏକଥା ସ୍ପଷ୍ଟ, ଏକଥା ସ୍ପଷ୍ଟ, ମାନସ ଦାସ ଯେଉଁ ସଂଗଠନ କରିଥିଲା ସମ୍ପୂର୍ଣ୍ଣ ଭାବରେ ବିଜେଡି ସଂଗଠନ ହିଁ ସେ କରୁଥିଲା।
ଆପଣ ସିଓର କି ନାହିଁ ମୋତେ ଆକୁ କୁହନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଫଟୋ ବାହାରିବ। ଗୁରୁଜୀ ଥିଲେ ବେଳେବେଳେ।
ଦେଖନ୍ତୁ, ମୁଁ ଏକଥା ଦେଖନ୍ତୁ, ମୁଁ କଡ଼ବ ପଞ୍ଚାୟତର ଅଭିମାନପୁର ଗାଁକୁ ଯାଇଛି ଏବଂ କଡ଼ବ ଗାଁକୁ ଯାଇଛି।
କିଛି କିଛି ଲୋକଙ୍କର ଆଦର୍ଶ ହେଇଥିବେ।
ସେଠି ଯେଉଁମାନେ ଅତ୍ୟାଚାରିତ ହେଇଛନ୍ତି, ଯେଉଁମାନଙ୍କୁ ହତ୍ୟାକାଣ୍ଡରେ ହତ୍ୟାର ଶିକାର ହେବାକୁ ପଡ଼ିଛି, ସତ୍ୟବ୍ରତ ନାୟକ ଏବଂ ମାଗୁଣୀ ନାୟକ ଘରକୁ ଗଲାବେଳେ ତା ପାଖ ଆଖର ଲୋକଙ୍କୁ ଯେତେବେଳେ ପଚାରିଛି, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ସେ ବିଜେଡ଼ିକି ଭୋଟ ଦେବା ପାଇଁ ଆମକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଉଥିଲା। ଏବଂ ସେଥିରେ ଗୋଟେ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ ସାଙ୍ଗରେ ସେ ଦୀର୍ଘ 2004-5ରୁ ରହିକିରି ସିଏ ବିଜେଡ଼ିର ଏକ ଭୋଟ ବ୍ୟାଙ୍କ ତିଆରି କରୁଥିଲା। ଦ୍ୱିତୀୟ କଥା ସେ କରୁଥିଲା, ସେ ଅର୍ଥ ରୋଜଗାର କିଭଳି ଭାବରେ କରୁଥିଲା, ତାର ଗୋ ଚାଲାଣ ସେଠି ହେଉଥିଲା ଏବଂ ବ୍ରାଉନ୍ ସୁଗାର କାରବାର ଏକଥା ମଧ୍ୟ ଲୋକଲୋଚନକୁ ଆସିଲା। 2014 ମସିହାରେ ମନୋରଞ୍ଜନ ସାହୁକୁ ଯେତେବେଳେ ଧରିଲେ, ସିଏ 3 କିଲୋ 602 ଗ୍ରାମ ବ୍ରାଉନ୍ ସୁଗାର ତାଠୁ ଜବତ ହେଲା। ତେଣୁ ସିଏ ଅଞ୍ଚଳରେ ତାର ଯେଉଁ ସାମାଜିକ ନ୍ୟାୟ ମଞ୍ଚରେ ଯେଉଁ ସଭ୍ୟ ଥିଲେ, ତାଙ୍କ ଜରିଆରେ ଏ ବ୍ରାଉନ୍ ସୁଗାର କାରବାର କରୁଥିଲା। ଅପରପକ୍ଷରେ ବାଙ୍କି ଥାନାର ଗୋଟେ ନରଗାଁ ଅଛି, ସେଠି ଗୋଟେ ଲୋକ ତାର ଯିଏ ସଭ୍ୟ ତା ବାପା ମରିଗଲା, ସେଠି ଯେତେବେଳେ ଲଣ୍ଡା ହେବାକୁ ବାହାରିଲା, ଇଏ ନିର୍ଦ୍ଦେଶ ଦେଲା ନାଇଁ ତୁ ଲଣ୍ଡା ହବୁନି।
ଯଦି ଏତେ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଅଛି ଯେ ଧର୍ମାନ୍ତରୀକରଣ କରୁଥିଲେ, ଦେଶଦ୍ରୋହ
ଟିକେ ଖାଲି ମୁଁ କହିଦଉଛି, ଇଏ ହେଉଛି ଆଉ ଗୋଟେ ଗାଁରେ ମାନେ ବର ଫେରିଗଲା, ଗୋଟେ କନ୍ୟାକୁ ବାହା ହେଲା ନାହିଁ, ତାର କାରଣ କ'ଣ ନା ସିଏ ଶଙ୍ଖା ସିନ୍ଦୁର ପିନ୍ଧିବନି। ତାଙ୍କ
ସବୁ ଗଣମାଧ୍ୟମରେ ଆସିଲା ପରେ ଆପଣମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି।
ଦେଖନ୍ତୁ, ଯୋଉ କଥାଟି ଆପଣ କହୁଛନ୍ତି, ବର୍ତ୍ତମାନ ଯୋଉ କଥାଟି ଅଛି, ଅତୀତରେ ଯୋଉ ଘଟଣା ମୁଁ ପୂର୍ବରୁ କହିଛି ଯେ ଆମେ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ, ଅନ୍ତତଃ ଇଏ ଘଟଣାକୁ ସେ ଲୋକଲୋଚନକୁ ଆଣିଛନ୍ତି। ଆଜି ଯୋଉ ଯୋଉ ଘଟଣା ହେଇଛି, ସେ ବ୍ରାଉନ୍ ସୁଗାର କାରବାର ହଉ, ଧର୍ମାନ୍ତରୀକରଣର
କଥା ହଉ, ସ୍ୱୀକାର କରୁଛନ୍ତି ନା ନାହିଁ ଯେ ଆପଣମାନଙ୍କର ନୀରବତା ବା ଆପଣଙ୍କ ନୀରବତା ଯୋଗୁଁ ଏବଂ ଶାସକ ଦଳର କୋଉଠି ନା କୋଉଠି ସମର୍ଥନ ଯୋଗୁଁ, ପୋଲିସର ନିଷ୍କ୍ରିୟତା ଯୋଗୁଁ ବା ପୋଲିସର ନୀରବତା ବା ଅସହାୟତା ଯୋଗୁଁ ବା ଚାପ ଯୋଗୁଁ କୋଉଠି ନା କୋଉଠି ମାନସ ଦାସ ଏଭଳି ଏକ ସଂଗଠନ ତିଆରି କରିବାରେ ସକ୍ଷମ ହେଲା ଏବଂ ଲୋକଙ୍କୁ ଜୁଲମ କଲା, ନିର୍ଯାତନା କଲା ଏବଂ ବର୍ବରତାର ଲୋକ ମାନେ ଆମେ ଚିତ୍ର ଦେଖିଲୁ ତାର।
ନାଇଁ, ସ୍ପଷ୍ଟ ଭାବରେ ଯେତେବେଳେ ତା ବିରୁଦ୍ଧରେ ଅଭିଯୋଗ କରିବାକୁ ସାହସ ମଧ୍ୟ କେହି କରୁନଥିଲେ, ଏବଂ ଯେତେବେଳେ ସତ୍ୟବ୍ରତ ନାୟକର ପୁତୁରା ବସନ୍ତ ନାୟକ ଅଗଷ୍ଟ 2 ତାରିଖରେ ଅଭିଯୋଗ କଲା, ତା ପରବର୍ତ୍ତୀ ଅବସ୍ଥାରେ ଇଏ ଯେଉଁ ଆନନ୍ଦ ନାୟକ ଆଉ ମାଗୁଣୀ ନାୟକକୁ ପିଟିବାର ଦୃଶ୍ୟ ମିଡିଆ ଜରିଆରେ ଆସିଲା।
କମର୍ସିଆଲ ବ୍ରେକ୍ ନେଇଯାଉଛି, ବ୍ରେକ୍ ପରେ ଏ ଦିଗକୁ ନେଇକି ଆଲୋଚନା କରିବା। ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଏ ବାବଦରେ ଉତ୍ତର ରଖିବେ, ତାପରେ ମୁଁ ଶ୍ରୀଯୁକ୍ତ ଦେଉରୀଙ୍କ ପାଖକୁ ଯିବି ଯେ ପୋଲିସର ଅଜାଣତରେ କ'ଣ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିବା ସମ୍ଭବ ହେବ? ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ବାବଦରେ ଆପଣ ଉତ୍ତର ରଖିବେ। ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପୋଲିସର ଅଜାଣତରେ କ'ଣ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିପାରିଥାନ୍ତା ମାନସ ଦାସ? ଏକଥାକୁ ତ ଆପଣ ସ୍ୱୀକାର କରିବେ କମ୍ ସେ କମ୍ ମୁଁ ଭାବୁଛି।
ପୋଲିସ 2011 ମସିହାରେ ମାନସ ଦାସଙ୍କ ବିରୁଦ୍ଧରେ ଯେତେବେଳେ ମକଦ୍ଦମା କଲା, ଚାର୍ଜସିଟ୍ କଲା, ତାପରେ ମାନସ ଦାସଙ୍କର ଆଉ କିଛି କାର୍ଯ୍ୟକଳାପ ପରିଲକ୍ଷିତ ହେଲା ନାହିଁ। ପୋଲିସ ଯେତେ ଚେଷ୍ଟା କଲେ ବି ମାନସ ଦାସଙ୍କ ବିରୁଦ୍ଧରେ କୌଣସି କଥା ସେ ଅଞ୍ଚଳର ଲୋକ ଯେଉଁମାନେ ତାର ଶିଷ୍ୟତ୍ୱ ବୋଧହୁଏ ଗ୍ରହଣ କରିଥିଲେ, ସେମାନେ ପାଟି ବନ୍ଦ କରି ରହିଲେ, ନୀରବ ରହିଲେ। ଏପରିକି ଏଇ ଯେଉଁ ଭାଇରାଲ ଭିଡ଼ିଓ କଥା କହୁଛନ୍ତି, ଯେଉଁଥିରେ ବାପ ପୁଅ ଦୁଇ ଜଣଙ୍କୁ ନିର୍ଘାତ ପ୍ରହାର କରାଗଲା, ସେ ବିଷୟରେ ପୁଲିସ ଯେତେବେଳେ ଯାଇକରି ସେ ପରିବାରର ପାଖ ଘରକୁ ପଚାରିଛି, ସେମାନେ ବି ସେତେବେଳେ ନୀରବ ଅଛନ୍ତି, କହିଲେ ନା ଆମେ କିଛି ଜାଣିନୁ। ଏପରିକି ତାଙ୍କର ଝିଅ ଦେଇଛନ୍ତି ଯେଉଁ ପରିବାରରେ, ତାଙ୍କ ସମୁଦି ସମୁଦୁଣୀ, ତାଙ୍କୁ ବି ଏକଥା ସେମାନେ ଲୁଚେଇ ରଖିଥିଲେ। ଏଥିରୁ ଆପଣ ଅନୁମାନ କରୁଥିବେ ବେଶ ଯେ ମାନସ ଦାସଙ୍କ ପ୍ରତି ଏମାନଙ୍କର କମିଟମେଣ୍ଟ କେତେ ବେଶୀ ଥିଲା। ତେଣୁ ସେମାନେ କେବେ ପୁଲିସ କି କୌଣସି କଥା ମାନସ ଦାସଙ୍କ ବିରୁଦ୍ଧରେ
ଯୋଉଠି ବଡ଼ ବଡ଼ ନେତା ଯିବେ, ସାଂସଦ ଯିବେ, ବିଧାୟକ ଯିବେ, ପୋଲିସ ଅଧିକାରୀ ଯିବେ, ସେଠି ଥାନାର ଅଧିକାରୀ ମଧ୍ୟ ବେଳେବେଳେ ଅସହାୟ ହେବା ସ୍ୱାଭାବିକ। ଏକଥାକୁ ମୁଁ ମଧ୍ୟ ସ୍ୱୀକାର କରିନେଉଛି। ଯେଉଁଠି ଏମାନେ ଯଦି ସମର୍ପଣ ଭାବନା ପ୍ରକଟ କରିବେ, ତାହେଲେ ଜଣେ ସାଧାରଣ ଲୋକଟିଏ ବା ପୋଲିସ ଅଫିସର ଥାନାର ସେ କ'ଣ ବା କରିପାରିବ? ଏବଂ ଜଣେ ସାଧାରଣ ଲୋକ ବିରୋଧରେ ଯଦି ଏତଲା ହେଇଥାନ୍ତା, ଯଦି ସିଏ ମୁଦଲା ନମ୍ବର 5 ହେଇଥାନ୍ତା, ତାହେଲେ କ'ଣ ପୋଲିସ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଡେରି କରିଥାନ୍ତା? ଯଦି ଯେହେତୁ ମାନସ ଦାସ, ତେଣୁ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ କଲେ ହିଁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ତଥ୍ୟ ପ୍ରମାଣ ଭବାନୀ ବାବୁ, ତଥ୍ୟ ପ୍ରମାଣ କୋଉଠି ବଜାରରେ ବିକା ହୁଏ ନା। ତଥ୍ୟ ପ୍ରମାଣ ସଂଗ୍ରହ କରିବାକୁ ପଡ଼େ। ତଥ୍ୟ ପ୍ରମାଣ ଯାହା ପାଖରେ ଥାଏ, ସେ ତାକୁ ଲୁକାୟିତ ଅବସ୍ଥାରେ ରଖିଥାଏ। ତେଣୁ ଯୋଉ ତଥ୍ୟ ପ୍ରମାଣକୁ ସଂଗ୍ରହ କରିବା ଲାଗି କିଛି ସମୟ ସବୁବେଳେ ଲାଗେ।
ଯଦି ସଠିକ ତଦନ୍ତ ହୁଅନ୍ତା, ତାହେଲେ କୋର୍ଟକୁ ହସ୍ତକ୍ଷେପ କରିବାକୁ ପଡ଼ନ୍ତା ନାହିଁ କିଛି କିଛି ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କ କ୍ଷେତ୍ରରେ। ଏକଥାକୁ ମଧ୍ୟ ଆଜି ଆପଣ ସ୍ୱୀକାର କରନ୍ତୁ ମୁକ୍ତ କଣ୍ଠରେ।
ଭୁଲ ଫୁଲ କହୁଛନ୍ତି।
ଏକଥା ଆପଣ ଜାଣିଥିବେ, ମୁଁ କହିପାରିବିନି ସେ କଥା। କାରଣ ମାନ୍ୟ ମକଦ୍ଦମା ଯେତେବେଳେ ତଦନ୍ତାଧୀନ ଥାଏ, ମାନ୍ୟବର ଅଦାଲତଙ୍କର କ୍ଷମତା ନାହିଁ ସେ ତଦନ୍ତ ଉପରେ ହସ୍ତକ୍ଷେପ କରିବାକୁ। ଆପଣଙ୍କୁ ଭୁଲ କଥା କିଏ କହିଲା?
ତଳ କୋର୍ଟ ଆପଣ ବୋଧହୁଏ ଖବର ସହିତ ଅପଡେଟ୍ ନାହାନ୍ତି।
ଯୋଉ ଭୁଲ କଥା ଆପଣ ପ୍ରଚାର କରନ୍ତୁ ନାହିଁ।
ତଳ କୋର୍ଟ କିଭଳି ଭାବରେ ନିର୍ଦ୍ଦେଶ ଦେଲେ ଯେ ସଠିକ ଭାବରେ ତଦନ୍ତ କରାଯାଉ? ପ୍ରଦ୍ୟୁମ୍ନ ଶତପଥୀ, କୁହନ୍ତୁ।
ନାଇଁ, କଥା ହେଉଛି ମାନ୍ୟ ସୂର୍ଯ୍ୟମଣି ବାବୁ, ଆପଣ କୌଣସି ଗୃହ ବିଭାଗ ବା ପୋଲିସ ନ ଜାଣିକିରି ଗୋଟିଏ ବିଦେଶରୁ ଟଙ୍କା ଆସୁଥିବା ଏବଂ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସୁଥିବା ମିଶନାରୀରୁ ଟଙ୍କା ଆସୁଛି, ଏଇଟା କେମିତି ଗୃହ ବିଭାଗ ଜାଣିପାରିଲାନି? ବିଦେଶରୁ ପଇସା ଆସିବ ଏନଜିଓ ନାଁରେ।
ଗୃହ ବିଭାଗ ହୁଏତ ଜାଣିଥିବ, ସେ କଥା ମୁଁ କହିପାରିବି ନାହିଁ।
ଏଇଟା ଏ କଥାଟା ଗୃହ ବିଭାଗ ଜାଣୁନି?
କିନ୍ତୁ ଗୃହ ବିଭାଗର ସବୁ କଥା ପୁଲିସ ବିଭାଗ ନୁହେଁ।
ଆପଣ କହିବେ ପୋଲିସ ନ ଜାଣିକିରି, ମୁଁ ତ ସେୟା କହୁଛି। ମୋ କଥା ଶୁଣନ୍ତୁ, ଗୃହ ବିଭାଗ ଭିତରେ କ'ଣ ଆପଣଙ୍କର ପୁଲିସ ବିଭାଗର ଗୁଇନ୍ଦାଟା ନାହିଁ? ତାହେଲେ କେମିତି ଜାଣିପାରିଲେନି?
ସେ ତ ତ୍ରିପାଠୀ, ପୋଲିସର ଗୋଟେ ଇଣ୍ଟେଲିଜେନ୍ସ କାମ କରୁଥିବ ନା ନାଇଁ?
ଆପଣ ମାନସ ମଲ୍ଲିକରୁ ମାନସ ଦାସ, ମାନସ ଦାସରୁ ଗୁରୁଜୀ, ଏବଂ ଏ କଥାରେ
ଯଦି ଲୋକ ଅଭିଯୋଗ କରୁନାହାନ୍ତି,
ଆଜ୍ଞା, ନିଶ୍ଚୟ କାମ କରେ
ପୋଲିସ ଜାଣିପାରିଲାନି,
ତାହେଲେ ପୋଲିସର ଗୋଟେ ଇଣ୍ଟେଲିଜେନ୍ସ କାମ କରୁଛି ନା ନାହିଁ?
ଇଣ୍ଟେଲିଜେନ୍ସ।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ଶୁଣନ୍ତୁ ଭବାନୀ ବାବୁ, ଭବାନୀ ବାବୁ, ଇଣ୍ଟେଲିଜେନ୍ସର ଅର୍ଥ ଆପଣ କ'ଣ ବୁଝନ୍ତି ମୁଁ ଜାଣିନି।
ଆଜ୍ଞା।
ଇଣ୍ଟେଲିଜେନ୍ସ ମୁଁ ଯାହା ଜାଣିଛି, ଲୋକଙ୍କୁ ପଚରା ଉଚରା କରି ପୁଲିସ ଖବର ସଂଗ୍ରହ କରେ।
ହଁ, ପୋଲିସର ସେ ମେକାନିଜିମ୍ ଅଛି ନା ନାହିଁ?
ଯେଉଁ ଅଞ୍ଚଳରେ ଲୋକମାନେ ଏପର୍ଯ୍ୟନ୍ତ ବି ଆଜି ଅଛି, ପୁଲିସର ଯେଉଁ ମେକାନିଜିମ୍ ଆଗରୁ ଥିଲା ଗାଁ ଗହଳି ମାନଙ୍କରେ, ସେ ଥିଲା ଗୋଟିଏ ଗ୍ରାମରକ୍ଷୀ, ପ୍ରତି ଗାଁରେ ଗୋଟିଏ ଗ୍ରାମରକ୍ଷୀ ଥିଲା।
ହଁ।
2004 ମସିହାରୁ ଗ୍ରାମରକ୍ଷୀ ପ୍ରଥାକୁ ଆବୋଲିଶ କରିଦିଆଯାଇଛି। ତାପରେ ଯେଉଁ ଭିଲେଜ ଭିଜିଟିଂ କରୁଥିଲେ କନଷ୍ଟେବଲ, ସେମାନଙ୍କର ସଂଖ୍ୟା ଏତେ କମ୍ ଯେ କୌଣସି ଅଞ୍ଚଳରେ ଆଉ ଭିଲେଜ ଭିଜିଟିଂ ହେଉନାହିଁ। ତେଣୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏବେ ତ ଆପଣଙ୍କ ପାଖରେ ବି ଜଣେ ଭଦ୍ରଲୋକ ବସିଛନ୍ତି ଯିଏ ତାଙ୍କୁ ସମର୍ଥନ କରୁଛନ୍ତି। ସେ ଅଞ୍ଚଳରେ ତାଙ୍କର ସମର୍ଥନ ଏତେ ବ୍ୟାପକ, ଏତେ ପ୍ରବଳ ଥିଲା ଯେ ପୁଲିସ ଚେଷ୍ଟା କରି ବି ସେ ଅଞ୍ଚଳରୁ ଖବର ଆଣିପାରିନଥିଲା ଏବଂ ସେ ଅଞ୍ଚଳରେ ସେ ଆଉ କିଛି ଘଟଣା ଘଟେଇ ନଥିଲେ।
ଓକେ, ଶ୍ରୀଯୁକ୍ତ ଦେହୁରୀ, ପୋଲିସ ବହୁତ ଚେଷ୍ଟା କରିଛି, ହେଲେ ମାନସ ଦାସଙ୍କ ପାଖରେ ପହଞ୍ଚି ପାରିଲାନି, ତାଙ୍କ ବିରୋଧରେ ଅଭିଯୋଗ ଆସିପାରିଲାନି, ସେଇଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ବି ନେଇପାରିଲାନି, ବିଳମ୍ବ ହେଲା।
ଆରେ ଦାଉଦ ଇବ୍ରାହିମର ମଧ୍ୟ ସମର୍ଥକ ଅଛନ୍ତି, ଏବେ ବି
ଓକେ, ଶ୍ରୀଯୁକ୍ତ ଦେହୁରୀ।
ନା ନା, ପୁଲିସ କାର୍ଯ୍ୟାନୁଷ୍ଠାନ ଠିକ ସମୟରେ ନେଇଛି,
ସନ୍ତୋଷ ରାଉଳର ସମର୍ଥକ ଅଛନ୍ତି।
ହଁ, ନାଇଁ ନାଇଁ, ବିଲକୁଲ ଚାପ ଆସିଲା ପରେ ନେଇଛି, ଏକଥାକୁ ଆମେ ବି ସ୍ୱୀକାର କରୁଛୁ।
ଆଦୌ ବିଳମ୍ବରେ ନେଇନି।
ଶ୍ରୀଯୁକ୍ତ ଦେହୁରୀ, କୁହନ୍ତୁ।
ଏକଦମ ଚାପ। ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ନିଜେ ପାଳ
ଦିଟି କଥା।
ଏବେ ବଡ଼ କଥା ହେଉଛି ତଦନ୍ତ ଚାପଗ୍ରସ୍ତ ହେଇଯାଉଛି ତଦନ୍ତରେ ପୋଲିସ, ପୁଣି ଚାର୍ଜସିଟ୍ରେ ଯଦି ଚାପମୁକ୍ତ ନହେଲା
ପକେଇକିରି ତାପରେ ଠିଆ ହେଇକିରି ଉଚ୍ଚା ହେଇକିରି କହୁଛନ୍ତି ଯେ ଆମେ ଚାପ ପକେଇବାରୁ ସବୁ ହଉଛି।
ଆଜ୍ଞା,
ତାହେଲେ ଆଗରୁ ସବୁ ଚାପ ପକଉନଥିଲେ କାହିଁକି?
କଥା ସରିଯିବ। ନାଇଁ ନାଇଁ, ଚାପମୁକ୍ତ ହେଇକିରି ଯଦି ପୋଲିସ ଚାର୍ଜସିଟ୍ ଦାଖଲ କରିବ କଥା ସରିଗଲା।
ଏତେ କଥା ସବୁ ଘଟୁଛି ଦେଶରେ, ପୁରା ଚାପ ଆପଣ ପକଉନାହାନ୍ତି
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଚାପଗ୍ରସ୍ତ ହେଇକି ତଦନ୍ତ ହେଉଛି, ଚାପଗ୍ରସ୍ତ ଯଦି ନ ହେଇକିରି କମ ସେ କମ ଚାପମୁକ୍ତ ହେଇକି ଚାର୍ଜସିଟ୍ ହେବା ଦରକାର।
ଆଜ୍ଞା। ପୁଲିସ ଆଜ୍ଞା ସେମିତି ହୁଏନି।
ଓକେ, ଶ୍ରୀଯୁକ୍ତ ଦେହୁରୀ, ମୁଁ ସମୟ ଦେବି।
ମୁଁ ଆପଣଙ୍କୁ ପରିଷ୍କାର କରିଛି, ପୁଲିସ ଚାପ।
ହଁ
ଏ କଥା କୋଉଠି ନା କୋଉଠି ଆମେ ସ୍ୱୀକାର କରୁଛୁ ଭବାନୀ ବାବୁ, ଆମେ ସ୍ୱୀକାର କରୁଛୁ ଭବାନୀ ବାବୁ ଯେ ଜଣେ ଭଣ୍ଡ ପ୍ରତାରକର ଷଡ଼ଯନ୍ତ୍ର ପାଖରେ କୋଉଠି ନା କୋଉଠି ପଜିଟିଭ ୱେରେ କାମ କରୁଥିବା ସାମାଜିକ ସଂଗଠନ ଭାବରେ ଆମେ ବାଟବଣା ହେଇଛୁ।
ହଁ, କୁହନ୍ତୁ। ଆଜ୍ଞା।
ଆମେ ଜାଣିପାରିନାହୁଁ, ଏଟା ସ୍ୱୀକାର କରୁଛୁ ଗଣମାଧ୍ୟମ ଆଗରେ। କିନ୍ତୁ ମୁଁ ଗୋଟେ କଥା କହିବି, ଶ୍ରୀଯୁକ୍ତ ତ୍ରିପାଠୀ ବସିଛନ୍ତି, ଦୀର୍ଘ ଦିନ ଧରି ଯୋଉ କାର୍ଯ୍ୟକ୍ରମ ଚାଲୁଥିଲା ଏବଂ ବ୍ୟାପକ ଭାବରେ ଚାଲୁଥିଲା, ତା ଭିତରେ ସେତେବେଳେ ଗୁଇନ୍ଦା ବିଭାଗ, ପ୍ରଶାସନର ଗୁଇନ୍ଦା ବିଭାଗ କ'ଣ କରୁଥିଲା, ମୋର ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ରାଜ୍ୟର ସବୁଠାରୁ ବଡ଼ ସୃଜନଶୀଳ ଏବଂ ସଂସ୍କାରବାଦୀ ରାଜନେତାମାନେ ମଧ୍ୟ ତାକୁ ସ୍ୱୀକାର କରିଥିଲେ ଗୁରୁଜୀ ନାଁରେ। ସାଧାରଣ ଲୋକ କଥା ଛାଡ଼ନ୍ତୁ, ସବୁଠାରୁ ସୃଜନଶୀଳ ଏବଂ ସଂସ୍କାରବନ୍ତ ଲୋକମାନେ।
ଓକେ, ଏ ତ ବିରଳ ବ୍ୟକ୍ତିତ୍ୱ ବୋଲି ନେତାମାନେ କହୁଛନ୍ତି।
ଏବଂ ତୃତୀୟ, ମୋର ବଡ଼ ଭାଇ ବିଭୁ ବାବୁ ମଧ୍ୟ ବସିଛନ୍ତି ସେଇଠି। କାରଣ ଗୋଟିଏ ମୁଦ୍ରାର ଦିଟି ପାର୍ଶ୍ୱ ହେଲା ବିଜେଡି ଦଳ ଏବଂ ବିଜେପି ଦଳ। ଆଜି ପର୍ଯ୍ୟନ୍ତ କୋଉ ରାଜନୈତିକ ଦଳ ଆଦିବାସୀଙ୍କୁ ଭଲ ପାଇଛି, ଆଦିବାସୀଙ୍କର ସୁରକ୍ଷା କଥା ଚିନ୍ତା କରିଛି, ନା କେବଳ ଭୋଟ ବ୍ୟାଙ୍କ କରିଛି?
ଓକେ, ଆପଣ ତ ଭଲ ପାଉଥିଲେ, ଆପଣ ତ ବେଗୁନିଆ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ଛାଡ଼ନ୍ତୁ ରାଜନୈତିକ ଦଳ, ଆପଣଙ୍କ ବା ସଂଗଠନ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ସେ ଆସାମରେ ପହଞ୍ଚି ଯାଉଛନ୍ତି, ବେଆଇନ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଆପଣ ବେଗୁନିଆରେ ପହଞ୍ଚି ପାରୁନାହାନ୍ତି ଆଜ୍ଞା।
ଆପଣ ରାଜନୈତିକ ଦଳକୁ ଦୋଷ ଦେବା ପୂର୍ବରୁ ନିଜକୁ ଟିକେ ପ୍ରଶ୍ନ ପଚାରନ୍ତୁ ଯେ ଯେଉଁ ସଂଗଠନ ପାଇଁ ଆପଣ କାମ କରୁଛନ୍ତି, ଆଦିବାସୀଙ୍କ ସୁରକ୍ଷା ପାଇଁ ଯେଉଁ କଥା ଲଢ଼େଇ କରୁଛନ୍ତି, ଆପଣ ତ ବେଗୁନିଆ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି, ଖୋର୍ଦ୍ଧାରେ ଲୋକ ନିର୍ଯାତିତ ହେଇଗଲେ।
ଭବାନୀ ବାବୁ, ଆମେ ପହଞ୍ଚିଛୁ, ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛୁ।
ଯଦି ପହଞ୍ଚିଥାନ୍ତେ, ଆଜି ପର୍ଯ୍ୟନ୍ତ ମାନସ ଦାସ ଏତେ ବେଆଇନ ସାମ୍ରାଜ୍ୟ ତିଆରି କରିବାକୁ ସାହସ ବି କରିନଥାନ୍ତା।
କିନ୍ତୁ ଯୋଉଭଳି ଢଙ୍ଗରେ ଯୋଉଭଳି ଢଙ୍ଗରେ ଆପଣ ଶୁଣିଥିବେ, ସୁଭାଶିଷ ବେହେରା କହୁଛି ଯେ ପୋଲିସକୁ ଏଭଳି ଢଙ୍ଗରେ ମେକାନିଜିମ କରିଥିଲେ ଆମକୁ ବାଡେଇବା ପାଇଁ, ମୁଁ ଗାଁ ଛାଡି ପଳେଇଲି ଏବଂ ସେ ଆଜି ନିକଟରେ ଆଜି ସେ ପୋଲିସରେ ଏଫଆଇଆର ଦେଇଛି।
ପୋଲିସ ଲଗେଇ ପିଟିବେ ବୋଲି କହୁଥିଲା ମଧ୍ୟ ମାନସ ଦାସ କହୁଥିଲେ।
ତାହେଲେ ଆପଣ ଚିନ୍ତା କରନ୍ତୁ କୋଉ ଭଳିଆ ଢଙ୍ଗରେ ଦମନଲୀଳା ଚାଲିଥିଲା ଏବଂ ଏ କାର୍ଯ୍ୟକ୍ରମକୁ ଷଡ଼ଯନ୍ତ୍ରମୂଳକ ଭାବରେ ଡୋର ଟୁ ଡୋର କିଭଳି ଭାବରେ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୋ ନେତା ଯାଉଛନ୍ତି ଏବଂ ମୋ ଜନପ୍ରତିନିଧି ଯାଇକରି କହୁଛନ୍ତି ଯେ ସେ ହେଉଛନ୍ତି ପୃଥିବୀର ବିରଳ ଗୁରୁ, ସେତେବେଳେ ମୁଁ ଗଲେ କ'ଣ ଅସୁବିଧା ହେଇଯାଉଛି? ମୋର ବିଶ୍ୱାସ ସୃଷ୍ଟି ହେବ, ଆସ୍ଥା ସୃଷ୍ଟି ହେବ, ଭରସା ସୃଷ୍ଟି ହେବ, ଯାହାଫଳରେ କି ମାନସ ଦାସ ଅତି ସହଜରେ ଲୋକଙ୍କର ବିଶ୍ୱାସ ଜିତି ନେବ, ଯାହା ଘଟିଲା ମାନସ ଦାସ କ୍ଷେତ୍ରରେ।
ନା, ଆପଣ ଯେତେବେଳେ ଭବାନୀ ବାବୁ, ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ପ୍ୟାରୀମୋହନ ମହାପାତ୍ର ପ୍ରଶାନ୍ତ ଦାସର ଉଦ୍ଘାଟନ କଲେ, ଆପଣ ଶିଶୋର, ସେତେବେଳେ ଲୋକ ବିଶ୍ୱାସ କଲେ ଏବଂ ଚିଟ୍ ଫଣ୍ଡ ଠକେଇ ହେଲା।
ଆଜ୍ଞା,
ଯେତେବେଳେ ସନ୍ତୋଷ ରାଉଳ ପାଖରେ ଅନୁଭବ ମହାନ୍ତିଠୁ ଆରମ୍ଭ କରି ପ୍ରତାପ ଦେବ ମାନେ ଶରଣ ପଶିଲେ, ଲୋକ ବିଶ୍ୱାସ କଲେ। ଏଠି ଯେତେବେଳେ ଆପଣ ଦେଖୁଛନ୍ତି ପ୍ରସନ୍ନ ପାଟଶାଣୀ ଠାରୁ ଆରମ୍ଭ କରି ପ୍ରଶାନ୍ତ ନନ୍ଦଙ୍କ ପର୍ଯ୍ୟନ୍ତ ବ୍ୟକ୍ତିମାନେ ମୁଣ୍ଡ ନୁଆଉଛନ୍ତି। ଶାସ୍ତ୍ର କହୁଛି ଯଦା ଯଦା ଚରତି ଶ୍ରେଷ୍ଠ ତଦାନୁ ଲୋକାନୁବର୍ତ୍ତତେ। ସମାଜର ବଡ଼ ବଡ଼ିଆ ମାନେ ବା ଜନନେତା ମାନେ ବା ଲୋକପ୍ରତିନିଧି ମାନେ ଯାହା କରନ୍ତି ତାର ପ୍ରଭାବ ସାଧାରଣ ମଣିଷ ପାଖରେ ପଡ଼େ।
ଲାଷ୍ଟ କମେଣ୍ଟ ସହିତ ବିଭୂତ ରାୟ, ୟା ପରବର୍ତ୍ତୀ ସମୟରେ କ'ଣ ହେବ ଯେ ପୁଣି ଥରେ ଲୋକେ ନିର୍ଯାତିତ ହେବେନି, ଲୋକେ ସୁରକ୍ଷିତ ରହିବେ, ପୀଡ଼ିତ ନିର୍ଯାତିତ ମାନଙ୍କୁ ପୋଲିସ ସୁରକ୍ଷା ଦେଇପାରିବ, ୟାକୁ ଏନସିଓର କରାଯାଇପାରିବା ସବୁଠୁ
ତେଣୁ ଏଇ ଯୋଉ ନେତାମାନେ ଆଜି ଇଏ ତଦନ୍ତ।
ନାଇଁ, ଦେଖ, ୟାର ମୁଖ୍ୟ କଥାଟା ହେଉଛି, ଯଦି ଆମର ଏଠି ଓଡ଼ିଶାରେ ଶାସକ ଦଳ ବିଜୁ ଜନତା ଦଳ, ତାଙ୍କର ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଇଏ ଘଟଣାର ଗୁରୁତ୍ୱ ଅନୁଭବ କରିବେ, ସେ ଯେଉଁ କେବଳ ରାଜନୈତିକ ସୁବିଧା ପାଇବା ପାଇଁ ତାକୁ ଯେଉଁଭଳି ଭାବରେ ଇଏ ସମର୍ଥନ ଦେଲେ, ସାହାଯ୍ୟ କଲେ, ଏବେଠୁ ବନ୍ଦ କରିବା ଦରକାର।
ବଡ଼ ଜିନିଷ।
ତାର କାରଣ ହେଉଛି ତାର ଯୋଉ ନାଇଁ, ଦେଖନ୍ତୁ, ଆମେ ଆମର କର୍ତ୍ତବ୍ୟ କରିବୁ, କିନ୍ତୁ ରୁଲିଂ ପାର୍ଟି ପ୍ରୋତ୍ସାହନରେ ବର୍ତ୍ତମାନ ସେ ଯେଉଁଭଳି ଭାବରେ ବିଷମଞ୍ଜି ବୁଣିଲା, ଧର୍ମାନ୍ତରୀକରଣ କଲା, ଗୋ ଚାଲାଣ କଲା, ବ୍ରାଉନ ସୁଗାର କାରବାର କଲା, ବହୁ ଲୋକଙ୍କୁ ଅମଣିଷ କରିଦେଲା ଏବଂ
ଏବଂ ଆପଣ ଜାଣିକରି ନୀରବ ରହିବା ବି ଉଚିତ ନୁହେଁ, ସେ ଶିକ୍ଷା ବି ଆପଣ ନେବା କଥା। ଠିକ ଅଛି, ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ବିଭୂତ ରାୟ, ଶ୍ରୀଯୁକ୍ତ ଦେହୁରୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।